40 ବର୍ଷର ସଂଗ୍ରହ, 26ରୁ ଅଧିକ ଗ୍ୟାଲେରୀ, 6000ରୁ ଅଧିକ କଳାକୃତିର ସଂଗ୍ରହ। ଆଜି ଆମେ ଆସିଛୁ ସୁଦର୍ଶନ ସାହୁ ସାର୍ଙ୍କ ଘର ପାଖରେ। ସୁଦର୍ଶନ ସାହୁ ସାର୍ ଶିକ୍ଷାରେ ଜଣେ କୃଷି ବୈଜ୍ଞାନିକ, ପେଶାରେ ଅବସରପ୍ରାପ୍ତ ବିଶିଷ୍ଟ ବ୍ୟାଙ୍କ ଅଧିକାରୀ ଏବଂ ପ୍ରବୃତ୍ତିରେ ଜଣେ କଂସା କଳାର କଲେକ୍ଟର। ସେ ଜଣେ ଆର୍ଟ ହିଷ୍ଟୋରିଆନ୍ ଆଣ୍ଡ ମ୍ୟୁଜିୟମୋଲୋଜିଷ୍ଟ। ତ ତାଙ୍କର ଅଛି ଗୋଟିଏ ପ୍ରାଇଭେଟ୍ ମ୍ୟୁଜିୟମ୍, ଯାହା ସେ ତାଙ୍କ ନିଜର ସ୍ୱର୍ଗୀୟ ପିତାଙ୍କ ନାମ ରଖିଛନ୍ତି, ଗୋପୀନାଥ ହେରିଟେଜ୍ ମ୍ୟୁଜିୟମ୍। ଆଉ ତାଙ୍କର ପିତା ଜଣେ ନିଖୁଣ କାରିଗରୀ ଥିଲେ କଂସା ଓ ପିତ୍ତଳରେ। ତ ଚାଲନ୍ତୁ, ଆଜି ତାଙ୍କ ସହିତ ତାଙ୍କ ମ୍ୟୁଜିୟମର ଏବଂ କଂସା କଳାର ଉତ୍କଳୀୟ ଅସ୍ମିତା ସହ ଯେଉଁ ସମ୍ପର୍କ ଅଛି, ସେ ବିଷୟରେ ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଧନ୍ୟବାଦ, ଆପଣ ଆମ କଂସା କଳା ଘରକୁ ଆମକୁ ଇନଭାଇଟ୍ କରିଛନ୍ତି। କେମିତି ଅଛନ୍ତି?
ଫାଇନ୍, ବଢ଼ିଆ।
ଆରମ୍ଭ କରିବା ଆଜିର ବାର୍ତ୍ତାଳାପ।
ନିଶ୍ଚୟ। ପଡକାଷ୍ଟ ଆମ ବାର୍ତ୍ତାଳାପକୁ ସ୍ୱାଗତ। ମୋର ବାପାଙ୍କ ସ୍ମୃତିରେ ଗୋପୀନାଥ ଐତିହ୍ୟ କଂସାକୃତ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ, ଜାଗମରା, ଭୁବନେଶ୍ୱରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଆସନ୍ତୁ। ତ ଯେମିତି ଦେଖିପାରୁଛନ୍ତି, ଆଜି ଆମେ ସୁଦର୍ଶନ ସାର୍ଙ୍କର କଂସା କଳା ଘରରେ ଆସିଛୁ। ମ୍ୟୁଜିୟମ୍ କହିବାକୁ ଗଲେ ଛୋଟ ମୋଟ ଗୋଟେ ପ୍ରାଇଭେଟ ମ୍ୟୁଜିୟମ୍, ଛୋଟ କହିହେବନି, I think around 6000 artifacts। ତ
ଇଏ ହେଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗ୍ୟାଲେରୀ। ଯୋଉଠି ଆପଣ ଦେଖିପାରିବେ, ଇଏ ପ୍ରଭୁ ବିରାଜମାନ କରିଛନ୍ତି। ନଅ ଖଣ୍ଡିଆ ଗଡୁ ଅଛି। ତାଙ୍କର କାଠି ଆଳତି, କର୍ପୂର ଆଳତି, କରଘଣ୍ଟି, କଦଳୀ।
କଦଳୀ ପୁରା ପିତ୍ତଳ?
ଏ ପୁରା ପିତ୍ତଳ, ଆପଣ ଦେଖିପାରିବେ। ପିତ୍ତଳ ତିଆରି। ଆଉ ଏଠି କାଠି ଆଳତି ଅଛି, କରଘଣ୍ଟି ଆପଣ ଦେଖିପାରିବେ।
କରଘଣ୍ଟି ମାନେ?
କରଘଣ୍ଟି ମାନେ ହାତରେ, ହାତ ହାତ। ଏଠି ଶଙ୍ଖ ଚକ୍ର, ଏ ଶଙ୍ଖ ଅଛି। ଏଠି ଆପଣଙ୍କର ଚକ୍ର ଅଛି, ଏଠି ଆପଣଙ୍କର ପଦ୍ମ ଅଛି। ଆଉ ଇଏ ହେଉଛି ଆପଣଙ୍କର ଜଗନ୍ନାଥଙ୍କର ପୂଜାରେ ଲାଗେ ଦର୍ପଣୀ, ପୂଜା ପଣ୍ଡା।
ଇଏ ପିତ୍ତଳ?
ଏସବୁ ପିତ୍ତଳ। ଏଇଟା ହଉଛି କଂସା। ଏ ମଝି ଅଂଶଟା କଂସା, ଏଇଟା ହଉଛି ବାକି ତକ ପିତ୍ତଳ ତିଆରି। ଇଏ ପୁଷ୍ପଧନୁ।
ପୁଷ୍ପଧନୁ ମାନେ?
ପୁଷ୍ପଧନୁ ମାନେ ଯେତେବେଳେ କନ୍ଦର୍ପ, ମାନେ ବସନ୍ତର ଆଗମନରେ କନ୍ଦର୍ପ ତାଙ୍କର ପୁଷ୍ପଧନୁ ଧରିକି ବାହାରନ୍ତି।
କନ୍ଦର୍ପ ମାନେ, ଗନ୍ଧର୍ବ ମାନେ ଯୋଉ
କନ୍ଦର୍ପ, କନ୍ଦର୍ପ ରତି, ରତିର ଦେବତା କନ୍ଦର୍ପ।
ଆଚ୍ଛା, ଆଜ୍ଞା ଆଜ୍ଞା ଜାଣିଲି।
ସେଇ ସମୟରେ ସବୁ ଜୀବଜଗତଙ୍କୁ ସେ ସମ୍ମୋହିତ କରନ୍ତି। ମାନେ ବସନ୍ତରେ ଆପଣ ଦେଖିବେ ଆମ୍ବ ବଉଳିବ, ସବୁ ଗଛ ମାନେ ନୂତନ ଜୀବନ ପାଇଲା ଭଳିଆ ବି ସବୁ। ଆଉ ସିଏ ବି ମହାଯୋଗୀ ଶିବ ବି ବାଦ ପଡ଼ିନାହାନ୍ତି, ତାଙ୍କୁ ବି ସର ପେଶନ୍ତି ପୁଷ୍ପଧନୁରେ।
ଆଜ୍ଞା ଆଜ୍ଞା
ତେଣୁ ଇଏ ପୁଷ୍ପଧନୁ ଗୋଟିଏ ରହିଛି। ଆଉ ଠାକୁରଙ୍କର ରହିଛି ଲେଖନୀ।
ଆଗରୁ ଯୋଉ ତାଳପତ୍ରରେ ଲେଖୁଥିଲେ।
ତାଳପତ୍ର ଲେଖନୀ ରହିଛି। ନଅ ଖଣ୍ଡିଆ ଗଡୁ ରହିଛି।
ନଅ ଖଣ୍ଡିଆ ଗଡୁ ବାହାରେ ଅଛି କି ଆଉ?
ନଅ ଖଣ୍ଡିଆ ଗଡୁ ବି ବାହାରେ ଅଛି। ଏଇଟା ବି ଯୋଉଟା ଶବ୍ଦ କରେ, ସେ ଗଡୁଟା ମୁଁ ଧରିକି ଆସୁଛି।
ଚାଲନ୍ତୁ ଚାଲନ୍ତୁ।
ତା ପୂର୍ବରୁ ଆମେ ଆମର ବେଦଧ୍ୱନିରୁ ଆରମ୍ଭ କରିବା। ଆମର ଯୋଉ ଆପଣଙ୍କର ବାର୍ତ୍ତାଳାପ।
ବାର୍ତ୍ତାଳାପ।
ମୁଁ ଗୋଟେ କଂସା ପଖାଳ ବେଲା ରୁ ବେଦଧ୍ୱନିଟା ଆରମ୍ଭ କରିବି। ଓମ୍।
କଂସା ପଖାଳ, ଆଜ୍ଞା।
ଓମ୍, ଇଏ ଗୋଟେ ପଖାଳ କଂସା ବେଲା। ଏଇଟା ହଉଛି ଟଭା ପାଳିଆ, ଟଭା ଫାଳିଆ ପଖାଳ କଂସା ବେଲା। ଗୋଟେ ଟଭାଟାକୁ କାଟିଦେଲେ, ଦିଫାଳ କରିଦେଲେ ଯେଭଳି ଦେଖାଯିବ, ତା ସେଭଳିଆ। ଏଠୁ ମୁଁ ଓମ୍ ଶବ୍ଦଟା ବାହାର କରିବି।
ଏଇ
ଚେଷ୍ଟା କରିବି। ତା ପୂର୍ବରୁ ମୁଁ କଳାର ଠାକୁର ବିଶ୍ୱକର୍ମାଙ୍କୁ ଭୂମିଷ୍ଠ ପ୍ରଣାମ ଜଣେଇକି ବାହାର କରୁଛି।
ମୁଣ୍ଡ ପୁରା ଶାନ୍ତ କରିଦଉଛି।
ଆପଣମାନେ ଓମ୍ କୁହନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଇଏ ଆମର ଉତ୍କଳୀୟ କଂସା କଳାର ଅସ୍ମିତା। ଏଇ ଯୋଉ ଓମ୍ ଶବ୍ଦଟି ଆରମ୍ଭ ହେଇଛି, ଇଏ ଆମର ଗଜପତି ଗଙ୍ଗବଂଶଙ୍କ ସମୟରୁ ଉତ୍ପତ୍ତି ହେଇଛି। ଆପଣମାନଙ୍କୁ ଗୋଟେ ଧାରଣା ଥିବ ଯେ ବୌଦ୍ଧ ଧର୍ମୀ
ଆଜ୍ଞା, ତିବେଟିଆନ ବାଉଲ।
ତାଙ୍କର ପିତ୍ତଳର ବାଉଲ, ଇଏ ହଉଛି କଂସା ବାଉଲ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍, ଆଜି ବେଦ ଧ୍ୱନିରୁ ଆରମ୍ଭ କରାଇଦେଲେ। ତ ପ୍ରଥମେ ସାର୍ କହିବେ, ଆକ୍ଚୁଆଲି ମ୍ୟୁଜିୟମ ଯୋଉ କନସେପ୍ଟଟା, ସେଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ବ୍ରିଟିଶ କନସେପ୍ଟ ନା ଏଇଟା ଗୋଟେ ଇଣ୍ଡିଆନ କନସେପ୍ଟ?
ଦେଖନ୍ତୁ, ମ୍ୟୁଜିୟମଟା ହେଉଛି ଆମର ୟୁରୋପିଆନ କନସେପ୍ଟ। ମ୍ୟୁଜିୟନ ଗୋଟେ ଶବ୍ଦ ରହିଛି, ଯୋଉଟା କି ଗ୍ରୀକ ଶବ୍ଦରୁ ମ୍ୟୁଜିୟମଟା ସୃଷ୍ଟ।
ଆସିଛି।
ଆଲେକ୍ଜାଣ୍ଡର ଯେ ମହାପରାକ୍ରମୀ ଥିଲେ, ସିଏ ଯେତେବେଳେ ସବୁ ଦେଶ ଜୟ କରୁଥିଲେ, ବିଭିନ୍ନ ଦେଶର ସବୁ କଳାକୃତି ସବୁ ନେଇ ଆସୁଥିଲେ। ସିଏ ସେ ସବୁ କଳାକୃତି ତାଙ୍କ ମନ୍ଦିରରେ, ପ୍ରଥମେ ମନ୍ଦିର ପ୍ରାଙ୍ଗଣରେ ତାକୁ
ମାନେ ତାଙ୍କର ଗ୍ରୀକର ଯୋଉ ମନ୍ଦିର।
ଗ୍ରୀକର ବିଭିନ୍ନ ମନ୍ଦିରରେ ସ୍ଥାପନା କରୁଥିଲେ। ଏମିତି ଅନେକ ହେଲା। ତାପରେ ସିଏ ଚିନ୍ତା କରି ତାକୁ ଗୋଟେ ସୁନ୍ଦର ଭାବରେ ତାକୁ ସଂରକ୍ଷଣ କରିବେ ବା ସାଇତି ରଖିବେ। ତେଣୁ ସିଏ 283 ମସିହା ବିଫୋର କ୍ରାଇଷ୍ଟ, ବିସି, ଆଲେକ୍ଜାଣ୍ଡ୍ରିଆ ସହର ଗୋଟେ ଥିଲା। ସେଇଠି ସିଏ ମ୍ୟୁଜିୟମଟା ଆରମ୍ଭ କରିଥିଲେ, ଯାହାକୁ ଆମେ କହୁ ଗ୍ରୀକ ହେଉଛି ମ୍ୟୁଜିୟମର ଏନ୍ତୁଡ଼ି ଶାଳ। ଯଦି ଭାରତୀୟ ସଂସ୍କୃତିକି ଆମେ ଚାଲି ଆସିବା, ଇଏ ଆମର ମ୍ୟୁଜିୟମ ସଂସ୍କୃତି ନଥିଲା। ଆମେ ତାକୁ କହୁଥିଲେ ଚିତ୍ରଶାଳା।
ଚିତ୍ରଶାଳା।
ଚିତ୍ରଶାଳା, ଚିତ୍ର ବୀଥି, ମନୋରଞ୍ଜନ ମଣ୍ଡପମ, ଏସବୁ, ସରସ୍ୱତୀ ଭଣ୍ଡାର। ଆମେ କହୁଛେ ଲାଇବ୍ରେରୀ, ଆମେ ସେତେବେଳେ ତାକୁ କହୁଥିଲୁ ସରସ୍ୱତୀ ଭଣ୍ଡାର, ବିଦ୍ୟା ଭଣ୍ଡାର। ଗୋଟେ ପାଠାଗାର ନାଁ ହେଉଛି ସରସ୍ୱତୀ ଭଣ୍ଡାର, ମାନେ ବୁଝାଯିବ ସେଇଟା ଲାଇବ୍ରେରୀ ବୋଲି।
ଲାଇବ୍ରେରୀ ବୋଲି।
ତେଣୁ ସେଭଳିଆ ଚିତ୍ରଶାଳା ମାନେ ମ୍ୟୁଜିୟମ ବୁଝିବା ବୁଝି। ସେତେବେଳେ ରାଜା ମହାରାଜା ମାନେ କ'ଣ କରୁଥିଲେ, ସେ ସବୁ ଯେତେ ସବୁ ସୁନ୍ଦର କଳାକୃତି ସେ ସବୁ ରାଜ ଉଆସରେ ସଜାଉଥିଲେ। କେବଳ ଏ ପ୍ରଜାମାନଙ୍କୁ ମାନେ ଆଲାଉ ନଥିଲା ଦେଖିବା ଲାଗି। ସେ ସବୁ ରାଜା ପାରିଷଦ, ମନ୍ତ୍ରୀ, ତାଙ୍କର ବହୁତ ଜ୍ଞାନୀ ଗୁଣୀ, ଏମାନେ ସବୁ ଆମୋଦ ପ୍ରମୋଦର ଗୋଟେ ଜାଗା ଥିଲା ଚିତ୍ରଶାଳା। ସେଥିରୁ ସେ ଖାଲି ଆମୋଦ ପ୍ରମୋଦ ପାଇଁ ନଥିଲା, ସେ ତାପରେ ବି ଚର୍ଚ୍ଚା କରୁଥିଲେ ଯେ କଳା ପୁଣି କେମିତି ଉନ୍ନତି ହେବ। ତେଣୁ ଇଏ ମ୍ୟୁଜିୟମ ହେଲା ଆମର ଭାରତୀୟ ସଂସ୍କୃତି ମ୍ୟୁଜିୟମ। ବ୍ରିଟିଶ ମାନେ ଯେତେବେଳେ ଆମର ତିଆରି କଲେ ଇଣ୍ଡିଆନ ମ୍ୟୁଜିୟମ କଲିକତାରେ, ସେ 1817 ମସିହା ସମ୍ଭବତଃ, ସେତେବେଳେ ଯାଦୁଘର କୁହାଯାଉଥିଲା।
ଯାଦୁଘର।
ଯାଦୁଘର, ଯାଦୁ ମାନେ କୌଣସି ଜିନିଷ ଗୋଟେ ଆଷ୍ଟନିସିଂ।
ଆଜ୍ଞା ଆଜ୍ଞା ମ୍ୟାଜିକାଲ।
ଦେଖି ଗୋଟେ ଗୋଟେ କ୍ୟୁରିସିଟି।
କ୍ୟୁରିଓସିଟି ଆସିବ।
ଯେମିତି ଯାଦୁ ଖେଳ ଦେଖାଏ, କିନ୍ତୁ ଆରେ ଏଇଟା କଣ ଦେଖାଯାଉଛି? ତେଣୁ ଗୋଟେ ଯାଦୁଘର, ଆମ ମ୍ୟୁଜିୟମ ବୋଲି ଗୋଟେ କନସେପ୍ଟ ଆମର ନଥିଲା। ଓଡ଼ିଶା କଥା ଦେଖିଲେ 1932 ମସିହାରୁ ଗୋଟେ ଅନେକ ଜିନିଷ ସଂଗ୍ରହିତ ଥିଲା ଆମର ପୋଥି।
ପୋଥି କେବଳ।
ଓଡ଼ିଶାର ଯୋଉ ପୋଥି ସମ୍ଭାର, ସର୍ବଭାରତୀୟ ସ୍ତରରେ ସବୁଠାରୁ ବେଶୀ ପୋଥି ହେଉଛି ଓଡ଼ିଶାରେ। ତେଣୁ ସବୁଠାରୁ ସବୁ ମାନେ ଇଏ ତେଲୁଗୁ ହଉ, ତାମିଲ ହଉ ବା ୱେଷ୍ଟବେଙ୍ଗଲ ହଉ, କେରଳ ହଉ ବା ଯେକୌଣସି ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ ମାକ୍ସିମମ୍ ପୋଥି ସଂଖ୍ୟାଟା ମୁଁ ଜାଣିନି ସେ କେତେ ଲକ୍ଷ ହବ ପୋଥି, ତାକୁ ସଂରକ୍ଷଣ କରାଯାଇଛି। ଆମର ମ୍ୟୁଜିୟମ, ଆମ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ ଅଛି।
ଆଜ୍ଞା, ଷ୍ଟେଟ୍।
ସିଂହଭାଗ ହେଉଛି ପୋଥି, ତାପରେ ଅନ୍ୟାନ୍ୟ ଜିନିଷ ବି ସବୁ ରହିଥିଲା। ପ୍ରଥମେ ରଖାହେଇଥିଲା ରେଭେନ୍ସା କଲେଜରେ। ତାପରେ ଆମର 1960 ମସିହାରେ ସ୍ଥାପନା କରାଗଲା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ, ସେ ସବୁ ସ୍ଥାନାନ୍ତରିତ ହେଲା।
ଆମ କଳ୍ପନାରେ ଯୋଉ ଷ୍ଟେଟ୍ ମ୍ୟୁଜିୟମ।
କଳ୍ପନା ଯୋଉ ଷ୍ଟେଟ୍ ମ୍ୟୁଜିୟମ ଅଛି, ତାପରେ ଅନ୍ୟାନ୍ୟ ମ୍ୟୁଜିୟମ ସବୁ ରହିଛି।
ଆରମ୍ଭ
ଆଉ ମୋର ତ ମୁଁ ମ୍ୟୁଜିୟମ ଦେଇନି, ଗୋଟେ ହାଉସିୟମ। ମୁଁ କହିବି ମୋ ମ୍ୟୁଜିୟମଟା ହାଉସିୟମ ବା କଂସା କଳା ଘର। ମୁଁ ତ ନୂଆ ନାଁ ଦେଇଛି ନା, କଂସା କଳା ଘର। ବାପାଙ୍କ ସ୍ମୃତିରେ ମୋର ମ୍ୟୁଜିୟମଟା ହେଇଛି। ବାପା ମୋର ଜଣେ ଧୁଣୀର କଂସା ଥାଳିର କାରିଗର ଥିଲେ।
କାରିଗର।
ତେଣୁ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ଜାଗା ଯୋଉଥିରେ 6000 ଜିନିଷରୁ ଉର୍ଦ୍ଧ୍ୱ ଏଠି ସ୍ଥାନିତ।
ମାନେ ସାର୍ କହିବେ, ଆପଣଙ୍କ ମତାମତରେ ଯେ ଯେଉଁ ଜିନିଷ ଆପଣ ସଂରକ୍ଷଣ କରୁଛନ୍ତି ବା କୌଣସି ମଣିଷ ଯିଏ କୌଣସି ଗୋଟେ ମ୍ୟୁଜିୟମ ବନାଏ, ସେ କୌଣସି ଗୋଟେ ଷ୍ଟେଟ୍ ହଉ, କୌଣସି ଗୋଟେ ନେସନ୍ ହଉ, ସେମାନେ କାହିଁକି ବନାନ୍ତି? ତାଙ୍କ ମନରେ କଣ କିଛି ତ ଗୋଟେ ଚାଲିଥିବ ନା?
ନିଶ୍ଚୟ। ଇଏ ଦେଖ, ଇଏ ଯୋଉ ମ୍ୟୁଜିୟମ ଅବଜେକ୍ଟ, ଏଇଟା ହଉଛି ଗୋଟେ ଆମର କଲଚରାଲ ପ୍ରପର୍ଟି, ସାଂସ୍କୃତିକ ବୈଭବ ବା ବୌଦ୍ଧିକ ସମ୍ପତ୍ତି। କାହିଁକି ଇତିହାସରେ, ଇତିହାସ ବହିରେ ଇତିହାସକାର ନାନା କଥା ଯୋଡ଼ିକି ଲେଖିଦେଇପାରେ, ଏକ୍ଜାଜରେଟ୍ କରି ଲେଖିଦେଇପାରେ। ତାକୁ ଆମେ କଣ 100ରୁ 100 ଭାଗ ସତ୍ୟ ବୋଲି ମଣିବା କି ନା? ଇତିହାସରେ ଯାହା ଲେଖା ରହିଛି ତାକୁ ପ୍ରମାଣ କରିବା ପାଇଁ ହବ, ତାକୁ ସିଦ୍ଧ କରିବା ପାଇଁ ହବ। ସିଦ୍ଧ କରିବା ପାଇଁ, ପ୍ରମାଣ କରିବା ପାଇଁ ଆମର ଟାଞ୍ଜେବୁଲ ଅବଜେକ୍ଟ ଆମେ ଫିଜିକାଲ ଅବଜେକ୍ଟ ଆମେ ଥୋଇବା।
ଅବଜେକ୍ଟ ଦରକାର।
ଯେପରିକି ମୁଁ ଗୋଟେ ଉଦାହରଣ ଦେବି, ପଠାଣି ସାମନ୍ତଙ୍କର ଦିଟା ବାଉଁଶ ନଳୀ।
ନଳୀ।
ବ୍ରିଟିଶ ସାହେବ ଆଗରେ ସେ ପର୍ବତର ଉଚ୍ଚତା ଠିକରେ ମାପିକି କହିଦେଲେ। ଏଇଟା ହଉଛି ସେ ଜାତିର, ମାନେ ଏ ଜାତି କେତେ ଜ୍ଞାନୀ, ଗୋଟେ ଜାତି କେତେ ମାନେ ଜ୍ଞାନୀ, ଗୁଣୀ, ସମରପଟୁତା, କେତେ ବଳିଆନ, ତାଙ୍କର ଏସବୁ ଗୁଡ଼ିକ ପରିଚୟ ପ୍ରଦାନ କରିଥାଏ ଆମର ଏଇ ଫିଜିକାଲ ଅବଜେକ୍ଟରୁ। ସେପରି ଆମେ କହିବା ଜୟରାଜଗୁରୁ, ଯେ ପ୍ରଥମ ଶହୀଦ ଭାରତ ସ୍ୱାଧୀନତା ଆନ୍ଦୋଳନର, ତାଙ୍କର ଖଣ୍ଡାଟି 5 ଫୁଟ, ନିଜ ଘର ବୀର ନରସିଂହପୁରରେ।
5 ଫୁଟ ଖଣ୍ଡା?
ଖଣ୍ଡାଟା ହଉଛି 5 ଫୁଟ ଲମ୍ବା, ଓଜନ 4 କିଲୋ, 4.5 କିଲୋ ଓଜନ। ତାକୁ ସେ ଚାଳନା କରୁଥିଲେ। ତେଣୁ ସିଏ ଯଦି ଗୋଟେ ଲୋକର ଖଣ୍ଡାର ଲମ୍ବା 5 ଫୁଟ, ସେ ତାକୁ ପରିଚାଳନା କରୁଥିଲେ, ଯୁଦ୍ଧ ପରିଚାଳନା କରୁଥିଲେ, ସେ କେତେ
ବୀରବର ହେଇଥିବେ।
ପାଇକ ମାନଙ୍କୁ ସେ ସଂଗଠିତ କରିଥିଲେ। ବ୍ରିଟିଶ ଏଗନେଷ୍ଟରେ ପିପିଲିରେ ଯୋଉ ଯୁଦ୍ଧ ହେଇଥିଲା, ସେ ସବୁ ପାଇକାଳି ଗାଁ ମାନଙ୍କୁ ସେ ଯୋଉ ପାଇକ ଆଖଡ଼ା ହିଁ ସୃଷ୍ଟି କରିଥିଲେ ଜୟରାଜଗୁରୁ, ଯେ ଗଜପତିଙ୍କର ଥିଲେ ମୁଖ୍ୟ ପରାମର୍ଶଦାତା ଏବଂ ସେନାପତି। ତେଣୁ ସିଏ ଆମର ଅସ୍ମିତା। ଶିବାଜୀଙ୍କ ବାଘ ନଖ ଯଦି ଆମେ କହିବା, ସେ କେତେ ଜଣେ ଚତୁର, ଗୋଟେ ଜାତି କେତେ ଚତୁର, ଗୋଟେ ରାଜା କେତେ ଚତୁର। ସେ ବାଘ ନଖରେ ସେ ମୁସଲମାନ ସେନାପତି କି ରାଜଦରବାରରେ ପେଟ ଚିରିକି, ଛାତି ଚିରିକି ତାକୁ ମାରିଥିଲେ। ତେଣୁ ଇଏ ସବୁ ଟିପୁ ସୁଲତାନ ଖଣ୍ଡା, କେତେ ବଡ଼ ଖଣ୍ଡା, ବ୍ରିଟିଶ ମ୍ୟୁଜିୟମ ତାକୁ ନେଇକି ଥୋଇଛନ୍ତି ଆମଠୁ ନେଇଯାଇକି। ତେଣୁ ଇଏ ଆମର ଅସ୍ମିତା। ସମ୍ବଲପୁରରେ ଯୋଉ ଥିଲେ ତନ୍ତୀ ମାନେ, ତନ୍ତୀ, ସେ ସବୁ ନଡ଼ିଆ ଗୋଟେ ସଢ଼େଇ ଭିତରେ ଗୋଟେ ଏତେ ପତଳା ଝୋଟି ସେ କରୁଥିଲେ ବୁଣିକି, ତା ଭିତରେ ନଡ଼ିଆ ସଢ଼େଇ ଭିତରେ ଗୋଟେ ଧୋତି ରହିପାରିବ, ଗୋଟେ ବାଉଁଶ ନଳ ଭିତରେ ଗୋଟେ ଧୋତିରେ ଗୁଡ଼େଇକି ତାକୁ ପୁରେଇ ଦିଆଯାଇ ପଡୁଥିଲା। ତେଣୁ ଆମର ଏଇ ଶିଳ୍ପ ବା ଶିଳ୍ପୀମାନେ ତାଙ୍କର କ୍ରାଫ୍ଟମ୍ୟାନସିପ୍, ସ୍କିଲଫୁଲନେସ୍ କେତେ ମାନେ ତାକୁ କଳନା କରାଯାଇ ପାରିବନି। ଏସବୁ ଧୁଣିର ସବୁ ଥିଲେ। ତେଣୁ ସେଇ ଆମର ଇଏ ମୋର ହେଉଛି ଗୋଟେ ମ୍ୟୁଜିୟମ କେବଳ brass and bell metal crafts, ମାନେ କଂସା, ପିତ୍ତଳ ଏବଂ ତମ୍ବାର, ସୁନାର ବିଭିନ୍ନ କଳାକୃତି, century old, double century old.
ଆଚ୍ଛା, 200 ବର୍ଷ ପୁରୁଣା ବି ଅଛି।
200 ବର୍ଷର ଅଛି। ଆପଣଙ୍କର ମୁଁ ଗୋଟେ ଦେଖେଇବି ଏଇଟା, ଏ କାଠି ଆଳତି, ଏ 200 ବର୍ଷର ପୁରୁଣା ହବ।
ଏଇଟା ମାନେ ଧୂପ ଲାଗିବ ନା ୟା ଭିତରେ ଝୁଣା?
କାଠି ଏଠି ସାତଟା, ଏଟା ସପ୍ତାଳତି କୁହାଯାଏ। ସାତଟା କାଠି, 1, 1, 2, 3, 4, 5, 6, 7, ଏ ସାତଟା କାଠି ଏଠି ଦିଆଯିବ। ଏ ସପ୍ତାଳତି କୁହାଯାଏ, ଏମିତି ଜାଣିଥିବେ।
କାଠି ମାନେ କୋଉ କାଠି ଦିଆଯାଏ?
ଏଠି ନଡ଼ିଆ ଯୋଉ ପତ୍ରର କାଠି, ସେ କାଠି। କାଠି ମାନେ କାଠର, ମାନେ ଯୋଉ ନଡ଼ିଆ ବାହୁଙ୍ଗାର ସବୁ କାଠି। ସେଥିରେ ଦିଆଯିବ ଘିଅ ଏବଂ ଇଏ କଟନ ତୁଳା।
ଘିଅ ତୁଳା ଦେଇକି ଜଳାନ୍ତି, ଆଚ୍ଛା।
ଆଚ୍ଛା, ଆମେ ବର୍ତ୍ତମାନ ଆସିବା।
ସାର୍, ଅସ୍ମିତା ଆଡ଼େ ଯାଇଛ, ଟିକେ ଅସ୍ମିତା ଆଡ଼େ କଥା ହେଇଯିବା।
ଅସ୍ମିତା ଆଡ଼କୁ କଥା ହବା। ବର୍ତ୍ତମାନ ଉତ୍କଳୀୟ ଅସ୍ମିତାକୁ ଗଲେ ଇଏ ଦେଖିବ, ଇଏ ହେଉଛି ଗୋଟିଏ ଅପୂର୍ବ ଜିନିଷ। ଇଏ ଗଜପତିଙ୍କ ସମୟର ଗହଣା ପେଢ଼ି।
ଆଚ୍ଛା, ଗହଣା ପେଢ଼ି ଏଟା।
ଗହଣା ପେଢ଼ି। ଏଥିରେ ଗହଣା ରହୁଥିଲା।
ଆଜ୍ଞା, ସୁନା ରୂପା।
ସୁନା ରୂପା ବା ଟଙ୍କା। କଏନ୍ ବା ଇଏ ନୋଟ। ଦେଖ, ମୁଁ ଦେଖାଉଛି ଏଇଟା କ'ଣ।
ତାଙ୍କର
ଆମର ଶ୍ରୀମନ୍ଦିର ସହିତ ଶ୍ରୀମନ୍ଦିର ଯୋଉ ଅଁଳା ବେଡ଼ା ଅଛି।
ଅଁଳା
ବେଡ଼ା। ମନ୍ଦିରର ଚୂଡ଼ା। ସେଇଟାକୁ ଲକ୍ଷ୍ୟ କରନ୍ତୁ, ତାଙ୍କର ସବୁ ଶିରା ରହିଛି, ଅଁଳାରେ ଯେମିତି ଶିରା ରହିଛି। ତେଣୁ ସେଇଠି ଗଜପତିଙ୍କ ସମୟରେ ତାଙ୍କୁ ଲକ୍ଷ୍ୟ କରିକି ଏସବୁ ଗୁଡ଼ାକ କରାଯାଇଛି। ଇଏ ଆମର ଅସ୍ମିତା। ସେଭଳିଆ ଏଇ ଦେଖନ୍ତୁ, ଇଏ ଗୋଟେ ବି ସେଭଳିଆ ଶିରା ହେଇକି ରହିଛି। ମନ୍ଦିରର ଚୂଡ଼ା ଯେମିତି ସେଭଳିଆ। ଏଇଠି ମୁଁ ଦେଖିବି ଗୋଟେ ଜିନିଷ।
ଡିବି।
ଏ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଚୂଡ଼ା ସଦୃଶ। ଏ ଦେଉଳ ଚୂଳିଆ ଡିବି।
ଏଇଟା ସାର୍ କଣ ଆକ୍ଚୁଆଲି? ଏଇଟା ହ୍ୟାଣ୍ଡେଲଟା ନା କଣ?
ଏଇଟା ଖୋଲିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଠି ସଞ୍ଜଟା ଭିତରେ ପଶିବ ନା।
ହଁ ହଁ
ଏଇଟା ମୁଁ ଖୋଲିଲି। ଏଇଠି ଯୋଉ ଗର୍ତ୍ତଟା ରହିଛି, ଏଠି ସଞ୍ଜଟା ପଶିବ, ତାପରେ ଏଠି କିରାସିନ ଦେଇକି ତାକୁ ବନ୍ଦ କରିଯିବ। ଇଏ ହଉଛି ଚଉଠି ରାତି ଡବି।
ଏଇଟା ବି ଡିବି ସାର୍?
ଏଇଟା ହଉଛି ଗୋଟେ ଡିବି। ଏଇଟା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି।
ଏଠି ଜଳିବ କୋଉଠି?
ଇଏ ହଉଛି, ଏଇଠି ସଞ୍ଜଟା ରହିବ, ଏଇଟା ଖୋଲିବ। ଦେଖନ୍ତୁ। ଏଇଠି କିରୋସିନ ପଶିବ। କିରୋସିନ ପଶିକି ଏଇଟା ବନ୍ଦ ହବ। ଏଇଟା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି। କାହିଁକି ଗୋଟେ ବ୍ରିଟିଶ, ଏ ବ୍ରିଟିଶ କମାଣ୍ଡର, ମାନେ ଦିୱାନ ମାନେ ଥିଲେ ରଜାଙ୍କୁ ସାହାଯ୍ୟ କରିବା ଲାଗି ବ୍ରିଟିଶର ରିପ୍ରେଜେଣ୍ଟେଟିଭ କୁହାଯାଏ ଦିୱାନ।
ଦେୱାନ, ଆଜ୍ଞା।
ସେ ଦିୱାନ ମାନେ ସବୁ ବହୁତ ଟର୍ଚର କରୁଥିଲେ ପ୍ରଜାମାନଙ୍କୁ।
ମାନେ ଟର୍ଚର।
ଯେକୌଣସି ରୟାଲ ଇଷ୍ଟେଟକୁ ଯାଆନ୍ତୁ, ଖଣ୍ଡପଡ଼ା, ନୟାଗଡ଼, ରଣପୁର, ଆଳି ରଜା ବହୁତ ଟର୍ଚର କରୁଥିଲେ ନା।
ଆଚ୍ଛା ଆଚ୍ଛା
ତେଣୁ ଏଇଭଳିଆ ଗୋଟେ କଂସାରୀ କାରିଗର ସିଏ ସିଏ ଧରା ପଡ଼ିଗଲା।
ରାଗିକି କରିଥିବ।
ସେ ମାନେ ସ୍ପାଇ କାମ କରୁଥିଲା। କଣ ସ୍ପାଇ କାମ କରୁଥିଲା? ଗୋଟେ ସ୍ୱାଧୀନତା ସଂଗ୍ରାମୀ ଗୋଟେ ଗାଁର ତା ଚିଠି ନେଇକି ସେ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଅନ୍ୟ ଗୋଟେ ଗାଁରେ 10-20 କିଲୋମିଟର ଦୂରରେ ସେ ଚିଠିଟା ଦଉଥିଲା।
ଦଉଥିଲା।
ସେ ପୁଣି ଚିଠି ସେ ତାଠୁ ଆଣିକି ତା ଉତ୍ତର ନେଇକି ଅନ୍ୟ ଗୋଟେ ଗାଁରେ, ଏସବୁ ମେଳିଆ ମାନଙ୍କୁ କୁହାଯାଏ। ମେଳିଆ ମାନେ ବ୍ରିଟିଶ ଏଗନେଷ୍ଟ ସବୁ ବା ରଜାଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ଅତ୍ୟାଚାରୀ ଥିଲେ। ରଣପୁର ରଜା ବେଜଲଗଡ଼ କଥା ଶୁଣିଥିବେ, ଅତ୍ୟାଚାରୀ ଥିଲା ନା ରଣପୁର ରଜା, ଖଣ୍ଡପଡ଼ା ରଜା ବି ଥିଲେ। ତେଣୁ ଇଏ କଂସାରୀ କାରିଗରଟି ସିଏ ଏ ଧରା ପଡ଼ିଯିବାରୁ ତାଙ୍କୁ ମାନେ ବହୁତ ବେତ୍ରାଘାତ ହେଇଥିଲା।
ମାନେ ବେତ୍ରାଘାତ ମାନେ ବେତରେ ମାଡ଼।
ବେତରେ ମାଡ଼ ହେଇଥିଲା। ତା ଛଡ଼ା ତାଙ୍କୁ କାନରେ ରଗଡ଼ି ଦିଆଯାଇଥିଲା ଗୋଡ଼ି ରଖିକି ଏଇ କାନରେ। ତାପରେ ସେ 17-18 ବର୍ଷର ବାଳକ, ଗୋଟେ ଶୀତ ଦିନେ ପୌଷ ମାସରେ ପୋଖରୀରେ ବେକ ଯାଏ ପାଣିରେ ବୁଡ଼େଇକି ଗୋଟେ ରାତି ତାକୁ ରଖିଥିଲେ। ଥଣ୍ଡାରେ। ଏଭଳିଆ କଷ୍ଟ ତାକୁ ଦିଆହେଇଥିଲା। ତେଣୁ he wanted to take revenge against the British.
17-18 ବର୍ଷ ଛୁଆଟା ଏଟା।
ହଁ, ସେ କାରିଗର ପିଲା। 18-19 ବର୍ଷ। ସେ କଣ୍ଟିଲର ମହାପାତ୍ର ବୋଲି। ସେଇ ଲୋକଟି ଏଇ ବ୍ରିଟିଶ ଭଳିଆ ଗୋଟେ ଡବି ତିଆରି କଲେ ଏବଂ ସେ ଡବିରେ ପଛପଟେ ରହିଛି 1947 ମସିହାରେ ସିନା, ଏଇଟା ହଉଛି 1945 ମସିହା କଥା, ସେ ଧରା ପଡ଼ିଗଲେ ଯୋଉ।
ହ୍ୟାଣ୍ଡେଲ। ଆଚ୍ଛା ଆଚ୍ଛା
ସିଏ ସିନା ଧରା ପଡ଼ିଗଲେ, ଏ ଦେଶ ସ୍ୱାଧୀନତା ହେଲା ଅଗଷ୍ଟ 15 47 ମସିହା। ସିଏ 47 ମସିହା ଅଗଷ୍ଟ ମାସ ପରେ ପରେ ଡବିଟା ତିଆରି କଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ବର୍ଷ ପରେ ଅଗଷ୍ଟ 15 48 ଆସିଲା। ସେ ଡବିଟା ଦେଖେଇଲେ ଧରିକି। କାହିଁକି ଏ ବ୍ରିଟିଶର ହାତଟା ହଉଛି ସଞ୍ଜ, ଏଇଠି ତା ହାତଟା ପୋଡୁଛି। ବ୍ରିଟିଶ କମାଣ୍ଡର ହାତଟା ଏଠି ପୋଡୁଛି।
ହଁ ହଁ
ସେ ଏଇଟାକୁ ସେ ଧରିକି ସେ ସାଇ ସାଇ ସବୁ ନାଚିଲେ ଏ ଡିବିଟା ଧରିକି।
ଆଚ୍ଛା ଆଚ୍ଛା, ଭାଇ ଆଜାଦି ଆସିଗଲା।
That is how he took revenge against the British. ସେଭଳିଆ ଇଏ ସିଂହଦ୍ୱାର ଡବି, ସିଂହ।
ତାର ବି ସେ ଉପରେ ଏମିତି ଖୋଲିବାକୁ ଅଛି।
ନାଇଁ, ଉପରେ ଖୋଲା। ଏଇଠି ବତକ ଡବି। ଏଇଟା ହଉଛି ମାଛ ଡବି। ଦେଖ, ଗୋଟେ ମାଛ ଭଳିଆ ଦେଖିବା ଲାଗି।
ମାଛ କାତି ସବୁ ରହିଛି। ଇଏ ହରଡ଼ ଖାଇ ଡବି, ଇଏ ଧାନ ବେଙ୍ଗଳା ଡବି ମୁଁ ଗୋଟେ ଦେଖଉଛି।
ବଡ଼, ସବୁଠୁ ବଡ଼।
ବହୁତ। ଇଏ ଧାନ ବେଙ୍ଗଳା ଡବି କ'ଣ? କାଳି ଅନ୍ଧାର ହେଲେ ଧାନ ବେଙ୍ଗଳା ପଡ଼େ, କାରଣ ରାତି 3ଟା 4ଟାରୁ ଅନ୍ଧାର ହେଇଥିବ ନା। ତେଣୁ ସେଇଠି ଯୋଉ ବଳଦ, ଯୋଉ ମେରି ଖୁଣ୍ଟ ଚାରିପଟେ ବଳଦ ବୁଲିବେ, ସେମାନଙ୍କୁ କମଣୀ କରିବା ଲାଗି।
କମଣ୍ଡି ମାନେ ତାଙ୍କୁ ଗାଇଡ, କଣ୍ଟ୍ରୋଲ।
ତାଙ୍କୁ କଣ୍ଟ୍ରୋଲ କରିବା ଲାଗି। ଅନ୍ଧାର ହେଲେ କେମିତି କଣ୍ଟ୍ରୋଲ କରିବ? ଦି ପଟେ ଯୋଡ଼େ ଭଳିଆ ଡବି ରଖିଦିଆଯାଏ, ଚାଷୀ ଘରର ବୋହୂ ମାନେ ରଖିଦିଅନ୍ତି। ରାତି 3ଟା 4ଟା ସକାଳ ହେଲା ଯାଏ ଏଇ ଡବି ଜଳୁଥିବ, ବହୁତ ତେଲ ଝରିବ ଏଥିରେ। ଧାନ ବେଙ୍ଗଳା ଡବି କୁହାଯାଏ। ଏଠି ସେଭଳିଆ ହେଉଛି ଇଏ ବାକସ ଡବି।
ବାକସ।
ବାକସ ଡବି ମାନେ ଯୋଉ ମହାଜନୀ ମାନେ ସବୁ କାଠ ବାକସ ଉପରେ ସବୁ ଥୋଇକି ହିସାବ କିତାବ କରନ୍ତି।
ହିସାବ କିତାବ
ତେଣୁ ଏ ଚଉଖୁଣ୍ଡିଆ ହେଇଥିବ। ଏଇଟା ଗୋଟେ ହଉଛି ଦେଖନ୍ତୁ କରମଙ୍ଗିଆ ଡବି। କରମଙ୍ଗା ଦେଖିଥିବେ?
ହଁ, କରମଙ୍ଗା।
କରମଙ୍ଗା ଶିରା ଭଳିଆ ହେଇଛି। କରମଙ୍ଗିଆ ଡବି। ଇଏ ହେଲା ଆମର କଖାରୁଆ ଡବି। ଦେଖନ୍ତୁ, କଖାରୁ ଶିରା ଯେତେ ହେଇଛି, କଖାରୁଆ ଡବି। ଏମିତି ସବୁ ବିଭିନ୍ନ ପ୍ରକାର ଡବି ରହିଛି।
ଏଇଟା ସାର୍ କଣ ଏଇଟା ଦେଖାଯାଏ?
ଏଇଟା ହଉଛି ଗୋଟେ ଲହରୀ ଡବି। ଏ ଲହର ଲହର ହେଇଛି। ଲହର ଡବି ବହୁତ। ଇଏ ବି ଦେଉଳ ତୁଳିଆ ଡବି, ଇଏ ବି ଧାନ ବେଙ୍ଗଳା ଡବି, ଇଏ ମୟୂର ଡବି। ଇଏ ହଉଛି ମାୟା ମିରିଗ ଡବି।
ମାୟା ମିରିଗ।
ଦେଖନ୍ତୁ, ଇଏ ଗୋଟେ ମୃଗ। ଦେଖନ୍ତୁ, ମୃଗରେ ସବୁ ସୁନା, ଏ ତ ସୁନା ହରିଣ, ଆଉ କଣ ସୁନା ହରିଣ। ଦେଖନ୍ତୁ, ତାର ବଡ ହରିଣ ଶିଙ୍ଗ ରହିଛି।
ପକ୍ଷୀ ଭଳିଆ ତ ଦେଖାଯାଉଛି।
ଦେଖାଯାଉଛି ସେ, କିନ୍ତୁ ସେ କାରିଗର କରିଛି ଆଉ କଣ, ପକ୍ଷୀ ଭଳିଆ ଦେଖାଯାଉଛି। ଇଏ ମାୟା ମିରିଗ ଡବି ଏସବୁ ରହିଛି। ଆପଣ ଦେଖନ୍ତୁ, ଇଏ ସବୁ ତାପରେ ଆପଣ ଆସନ୍ତୁ। ଏଇଟା ହଉଛି ମୁଁ ଦେଖିବା ପାଇଁ ଚାହୁଁଥିଲି ଆମର ଅସ୍ମିତା। ଏଇଟା ମୁଁ ଦେଖାଉଛି। ଇଏ ହଉଛି ଆପଟ ଆଶାବାଡ଼ି।
ଆପଟ ମାନେ?
ଆପଟ ହଉଛି ଯୋଉ ବିମାନ କାନ୍ଧାନ୍ତି ଦୋଳ ଯାତ୍ରାରେ। କିଏ ବିଜେ ହୁଅନ୍ତି? ଦୋଳ ଗୋବିନ୍ଦ।
ଦୋଳ ଗୋବିନ୍ଦ।
ଭଉଁରୀ ଯାତ୍ରାରେ କିଏ ବିଜେ ହୁଅନ୍ତି?
ମଦନ ମୋହନ।
ମଦନ ମୋହନ। ଆଉ ଇଏ ହେଲେ ତାଙ୍କ ନା ମଧୁସୂଦନ।
ମଧୁସୂଦନ, ଆଜ୍ଞା।
ତେଣୁ ସିଏ ହଉଛନ୍ତି ମଦନ ମୋହନ ପ୍ରତିମା। ସବୁ ଯିବେ କୋଉଥିରେ? ସେ ସବୁ ଯାଆନ୍ତି ବିମାନରେ। ସେ ବିମାନକୁ ଯୋଉମାନେ କାନ୍ଧାନ୍ତି ଗଉଡ଼ମାନେ, ସେମାନଙ୍କୁ ସମ୍ମାନସ୍ପଦ ଭାବେ ତାଙ୍କୁ କୁହାଯାଏ ଆପଟ।
ଆପଟ।
ଆରେ ଆପଟ, ଆରେ ଉଷ ଉଠ, ବିମାନ କାନ୍ଧେଇବନି କି?
ଉଷ ମାନେ ଉଠ।
ଉଠ। ଶୋଇଥିବେ କୋଉଠି, ଗଡ଼ି ପଡ଼ିଥିବେ ହାଲିଆ ହେଇକି। ଆରେ ଆପଟ ପଞ୍ଚ, ଶୀଘ୍ର ଉଠ, ଦୋଳ ଗୋବିନ୍ଦ ପରା ବିଜେ ହେବେ। ଏଇଟାକୁ ସେ ଧରିକି ଏ କାଠରେ ଦେଖ ଦେଖାଉଛି। ଏଇଟା କହୁଛି ଆପଟ ଆଶାବାଡ଼ି। ଆପଟ ଆଶାବାଡ଼ି। ଆଶାବାଡ଼ି ମାନେ କଣ?
ସାହାରା ଯୋଉ।
ସାହାରା। ତେଣୁ ଏଇଟା ସେ ଯୋଉ ଚାଚେରୀ ଭୋଗ ଖାଇବା ପାଇଁ ଯାଆନ୍ତି ଠାକୁର।
ଚାଚେରୀ ଭୋଗ ମାନେ?
ଚାଚେରୀ ଭୋଗ ମାନେ ଦୋଳ ପୂର୍ଣ୍ଣମୀ ଦିନ ବା ଅନ୍ୟ ଯେକୌଣସି ରାସ ପୂର୍ଣ୍ଣମୀ ହଉ, ଦୋଳ ପୂର୍ଣ୍ଣମୀ ହଉ, ଗହ୍ମା ପୂର୍ଣ୍ଣମୀ ହଉ, ସବୁ ଠାକୁର ମଦନ ମୋହନ ସବୁ ବିଭିନ୍ନ ଗାଁ ମାନଙ୍କରେ ସବୁ ଚାଚେରୀ ଭୋଗ ଖାଆନ୍ତି। ଦୁଆରେ ଦୁଆରେ ଯାଇକି, ପିଣ୍ଢାରେ ଯାଇକି ଅମୁଣିଆ ଭୋଗ ଖାଆନ୍ତି।
ଅମୁଣିଆ ଭୋଗ ମାନେ?
ଅମୁଣିଆ ଭୋଗ ମାନେ ପୂଜା ପୂର୍ବରୁ ଯୋଉଟା ଗୁଡ଼ିଆ ବା ବ୍ରାହ୍ମଣ ତିଆରି କରିଥିବ, ଖଜା, ସାକର, ଫେଣି, ଜଗନ୍ନାଥ ବଲ୍ଲଭ, ପଣା, ସେଟାକ ସେ ତୁଣ୍ଡି ମୁହଁରେ ତୁଣ୍ଡି ବାନ୍ଧିକି, ମାନେ ଗୋଟେ ଗାମୁଛାରେ ତୁଣ୍ଡି ବାନ୍ଧିକି ସେ ତିଆରି କରିବେ ଗୋଟେ ଦିନ ଆଗରୁ। ତାକୁ ଗମ୍ଭୀରା ଭିତରେ ଠିଆ ହେଇଥିବ ରଖା।
ଗମ୍ଭାର ମାନେ?
ଗମ୍ଭୀରା ମାନେ ରୁମ୍।
ଗମ୍ଭୀରା। ଆଚ୍ଛା, ରୁମ୍।
ଗମ୍ଭୀରା କୁହାଯାଏ, ଗାଁ ଗଣ୍ଡାରେ ଗମ୍ଭୀରା କୁହାଯାଏ। ରଖା ହେଇଥିଲେ ଠାକୁର ଆସିବେ ବିମାନରେ, ସେଇଟା ବାହାରିବ ଅମୁଣିଆ। ଅମୁଣିଆ ପରେ ସେଇଟା ଭୋଗ ହେଇଯାଏ। ଅମୁଣିଆ ଭୋଗ। ଆଉ ଅମୁଣିଆ କୁହାଯିବନି ଯେପର୍ଯ୍ୟନ୍ତ ଭୋଗ ନ ହେଇଛି, ଏଟାକୁ ଅମୁଣିଆ କୁହାଯିବ। ତେଣୁ ଏଇଟା ହଉଛି ଉତ୍କଳୀୟ ସଂସ୍କୃତିର ଆମ ଅସ୍ମିତାର ପରିଚାୟକ। ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ହେଇଛି, ଗୋଟେ ମୟୂର ଚିହ୍ନ ଦିପଟ ରହିଛି। କେତେ କାରୁକାର୍ଯ୍ୟ ହେଇଛି, କେତେ କୁଟି କମ ହେଇଛି।
ଏଇଟା ଡୋକରା ଷ୍ଟାଇଲ ହେଇଛି।
ଡୋକରା ଷ୍ଟାଇଲ ହେଇଛି।
ଇଏ ଆଜିକାଲି ନାହିଁ, ଇଏ କାଠ ଦଣ୍ଡ, ଇଏ 5 ଫୁଟ ଉଚ୍ଚା, ଏ ଲମ୍ବା। ଏଇଟା ମୁଁ ଗୋଟେ ଶୋ ପିସ୍ ରଖିଛି ଏଇଠି। ଆଉ ଇଏ ହେଲା ପୁଷ୍ପଧନୁ, ଆପଣଙ୍କୁ କହୁଥିଲି।
ଆଜ୍ଞା, କନ୍ଦର୍ପ ମାନେ ଯୋଉ ଏଇଟା ପୁରା ପିତ୍ତଳରେ ସେ?
ପୁରା ପିତ୍ତଳ ଦେଖଉଛି।
ଏ ତାରଟା?
ଏଇଟା ସବୁ ପିତ୍ତଳ।
ଓହୋ।
ଦେଖିଲେ?
ଆଜ୍ଞା।
ପୁଷ୍ପଧନୁ, ଏ କନ୍ଦର୍ପ, ଇଏ ତୀର ମାରିବେ। ବସନ୍ତ ଆସିଲେ ମାନେ ସବୁ ପ୍ରାଣୀ ଜଗତକୁ ସେ ତୀର ବୃଷ୍ଟି କରିବେ। ତମେ ମାନେ ସବୁ ନୂତନ ମାନେ ଫଳ ଧାରଣ କର, ଫୁଲ ଆସିବ, ଫଳ ଆସିବ।
ଆଜ୍ଞା। ସାର୍, ଆପଣଙ୍କ ମାନେ ଅସ୍ମିତା ଆକ୍ଚୁଆଲି କ'ଣ?
ଅସ୍ମିତା ମାନେ କହିବା ଆମେ ଯାହାକୁ ନେଇକି ଆମେ ଗର୍ବ କରୁ। ଆମର ପୂର୍ବସୂରୀ ମାନେ ଆମକୁ ଚିହ୍ନେଇଛନ୍ତି, ଇଏ ଗର୍ବ ଆମ କୋଣାର୍କ ଠିଆ ହେଇଛି। ଏଇଟା କାହାର ଅସ୍ମିତା? ଆମର ପ୍ରସ୍ତର କଳାର ଅସ୍ମିତା। ନୁହେଁ କି?
ଆଜ୍ଞା।
ମାନେ ଯୋଉ ସୌରଚକ୍ର ଗୋଟେ ରହିଛି, ସେ ଗୋଟେ ବଡ ଅସ୍ମିତା। ସୌରଚକ୍ର ଯୋଉ ରହିଛି କୋଣାର୍କ ଚକ୍ର, ସେଥିରୁ ଆମେ ଟାଇମ ଜାଣିପାରୁଛୁ ଯେ ସକାଳ 7 ହେଲା କି 8 ହେଲା କି 9 ହେଲା, 10 ହେଲା।
କୋଣାର୍କ, ଆଜ୍ଞା।
ତେଣୁ ଯାହାକୁ ନେଇକି ଆମେ
ନିଜର ପରିଚୟ,
ନିଜ ପରିଚୟ ସୃଷ୍ଟି କରିବା ଏବଂ ଗର୍ବ କରିବା। ସାରା ବିଶ୍ୱ ଆଗରେ ଆମେ ଦେଖେଇଦେବା ଯେ ଏଇ ୟାକୁ ନେଇକି ଆମେ ଗର୍ବ କରୁଛୁ, ଇଏ ଆମର ଅସ୍ମିତା, ଇଏ ଆମର ସଂସ୍କୃତି, ଇଏ ଆମ ପରମ୍ପରା, ଇଏ ଆମ ଐତିହ୍ୟ। ଏଇ ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ଆମ ପରସ୍ପର ସହିତ ଗୋଟେ ରଜ୍ଜୁରେ ବନ୍ଧା। ସେ ଯେତେ ସୁଦୃଢ଼, ଯେତେ ଟାଣ ହେଇଥିବ, ସେଇଟା ଆମେ ସେତେ ବିଶ୍ୱ ଦରବାରରେ ଆମେ ନିଜକୁ ଗର୍ବ ପରିଚୟ ଦେଇପାରିବା ଏବଂ ଗର୍ବ ଅନୁଭବ କରିବା ଯେ ଏ ଜାତି, ଇଏ ଉତ୍କଳୀୟ ପରମ୍ପରା, ଏ ଜାତି କେତେ ସମୃଦ୍ଧ ଜାତି ଥିଲା, କେତେ ବଳିଆନ ଥିଲା, କେତେ ଜ୍ଞାନୀ ଥିଲା, କେତେ ଗୁଣୀ ଥିଲା। ଏ ଯୋଉ ଜ୍ଞାନୀ, ଗୁଣୀ, ଚତୁରପଣିଆ, ସମରପଟୁତା, ବାଙ୍କ ଛୁରୀ ଗଜପତି ବ୍ୟବହାର କରୁଥିଲେ, ବାଙ୍କ ଛୁରୀ। ବାଙ୍କ ଛୁରୀ ବା ସେଇଟା କୁହାଯାଏ ଯମଦାଢ଼। ମୁଁ ଦେଖିବି ସେ ଗ୍ୟାଲେରୀରେ। ସେଟା କଣ? ଯମଦାଢ଼ କଣ, ବାଙ୍କ ଛୁରୀ କଣ? ଚତୁରପଣିଆ, ଶିବାଜୀଙ୍କର ଚତୁରପଣିଆ ଥିଲା ତାଙ୍କର ବାଘ ନଖ। ଗଜପତିଙ୍କର ଚତୁରପଣିଆ ହଉଛି ବାଙ୍କ ଛୁରୀ। ସିଏ ସଦାବେଳେ ଏଇଟା ଅଣ୍ଟାରେ ରଖିଥିବେ।
ବାନ୍ଧିକି
ଯମଦାଢ଼ କୁହାଯାଉଥିଲା।
ଯମଦାଢ଼ ମାନେ ଛୁରୀ ଭଳିଆ ଥାଏ ନା କୋଉ ଭଳିଆ ଅଛି ଆପଣଙ୍କ ପାଖରେ?
ହଁ, ସେଟା ଦେଖିବା। ସେଇଟା ହଉଛି କଣ, ଇଏ ଗଜପତି ସେଟା ରଖିଥିଲେ। ସୁରେନ୍ଦ୍ର ମହାନ୍ତି ନୀଳଶୈଳୀରେ ସେଟା ତାଙ୍କର ବ୍ୟାଖ୍ୟା କରିଛନ୍ତି। ଯମଦାଢ଼ ଯେତେବେଳେ ମାନେ ସୁଆର ମାନେ ଅସୁଆର, ଅସୁଆର ମାନେ ମୋଗଲ ସୈନିକ ଖୋଜୁଛନ୍ତି ରଜାଙ୍କୁ, ଗଜପତିଙ୍କି ବାନ୍ଧିବା ଲାଗି। ସେ ବାଣପୁରରେ ଗୋଟେ ଗାଁରେ ଗୋଟେ ବିଧବା ପାଇକ ଘରେ ସେ ଆଶ୍ରୟ ନେଇଛନ୍ତି। ଘୋଡ଼ାଟା ବନ୍ଧା ହେଇଛି ଦୂରରେ। ତେଣୁ ସେ ଅସୁଆର ମାନେ ମୋଗଲ ସୈନିକ ମାନେ ଆସିକି ପହଞ୍ଚିଲେ ଘୋଡ଼ାକୁ ଦେଖିକି। ପଚାରିଲେ ସେ ସ୍ତ୍ରୀ ଲୋକକୁ, ଏଇଠି ରଜା ଲୁଚିକି ଅଛନ୍ତି, ବାହାର କର। କହିଲା, ମୁଁ ଜାଣିନୁ, ମୁଁ ତ ରଜା ଏଠିକି ଆସିନାହାନ୍ତି। ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କଲେ। କିଏ ସେ?
ମୁଗଲ ମାନେ।
ହଁ, ତେଣୁ ସେଇ ସମୟରେ ସେ ବାଙ୍କ ଛୁରୀରେ ତାକୁ
ସେ ସୈନିକ ମାନଙ୍କୁ
ମାରିବା ପାଇଁ ଗଜପତି ବାହାର କରିଥିଲେ ବାଙ୍କ ଛୁରୀ ବା ଯମଧାଡ଼। ଯମଧାଡ଼ ମାନେ ଦିଟା ଲୋକ ଭିତରେ ଲଢେଇ, ଆଇଦର ମୁଁ ତାକୁ ମାରିବି କିମ୍ବା ସେ ମୋତେ ମାରିବ, ମାନେ ଯମାଳୟ ଯିବୁ ଆମେ। ଆଇଦର ମୁଁ ତାକୁ ଯମ
ପାଖକୁ ପଠେଇବି, ନହେଲେ ସେ ମତେ ପଠେଇବ,
କିମ୍ବା ମୁଁ ମରିବି। ତେଣୁ ସେଟା ଥିଲା। କିନ୍ତୁ ସିଏ ଯୋଉ ଅସୁଆର, ସିଏ ଗୋଟେ ବର୍ଚ୍ଛା ରଜାଙ୍କୁ ମାରିଲା। ସେଇ ସମୟରେ ସେ ବିଧବା ପାଇକ ସ୍ତ୍ରୀ ସେ ସାମ୍ନାକୁ ପଳେଇ ଆସିଲା। ବର୍ଚ୍ଛାଟି ସେ ବିଧବା ସ୍ତ୍ରୀ ଲୋକ ଛାତିରେ ଗଳିଗଲା, ରଜା ବଞ୍ଚିଗଲେ, ରଜାକୁ ବନ୍ଦୀ କରିକି ନେଇଗଲେ। ଇଏ ହଉଛି ଆମର ଅସ୍ମିତା।
ରାଜାଙ୍କ ପାଇଁ ବଳିଦାନ ତାହେଲେ।
ହଁ, ତାପରେ ଏଇଠି ଯୋଉ ନୀଳଚକ୍ର କଥା କହିବି ମୁଁ। ନୀଳଚକ୍ର ଆପଣ ଜାଣିଥିବେ।
ଶ୍ରୀମନ୍ଦିର ଉପରେ ଲାଗିଛି।
ଏଇ ଯୋଉ ନୀଳଚକ୍ର ଦେଖୁଛନ୍ତି ଶ୍ରୀମନ୍ଦିରରେ, 300 ବର୍ଷର ପୁରୁଣା।
ଜଗନ୍ନାଥ ମନ୍ଦିର ତ 1200।
ଜଗନ୍ନାଥ ମନ୍ଦିର 900 ବର୍ଷର ପୁରୁଣା, କିନ୍ତୁ ନୀଳଚକ୍ର 300 ବର୍ଷର ପୁରୁଣା। କାହିଁକି?
କଳାପାହାଡ଼ ଆକ୍ରମଣରେ ହଉ ବା ବାତ୍ୟା ଯୋଗୁଁ ସେ ନୀଳଚକ୍ର ଉପୁଡ଼ି ପଡ଼ିଥିଲା। ଉପୁଡ଼ା ନୀଳଚକ୍ରକୁ ଆଉ ପୁନଃସ୍ଥାପନ କରାଯାଏନି। ବୁଝିପାରିଲ? ଯଦି ଅମୁନିଆର କଥା ହଉଛି, ସେ ଅମୁନିଆ ମାନେ ସେ ନୀଳଚକ୍ର ମାରା ହେଇଗଲା। ଉପୁଡ଼ିଗଲା। ତେଣୁ ଦିବ୍ୟସିଂହ ଦେବ 1715 ମସିହାରେ ଏଇ ନୀଳଚକ୍ର ସ୍ଥାପନ କରିଥିଲେ।
ନୀଳଚକ୍ର ଦେବୀ ଆମର।
ନୀଳଚକ୍ର ହଉଛି 2200 କେଜିର ଓଜନ।
2200? ସେଟା ଉପରକୁ କେମିତି ନେଉଥିବେ?
ତାପରେ ସେଇଟା ହଉଛି 12 ଫୁଟ ଉଚ୍ଚା। ନୀଳଚକ୍ରର ଉଚ୍ଚତା ହଉଛି 12 ଫୁଟ ଉଚ୍ଚତା। ଆଉ 2200 କେଜି। ସେଇଟା ହଉଛି ଅଷ୍ଟଧାତୁରେ ନିର୍ମିତ।
ଅଷ୍ଟଧାତୁରେ?
ଅଷ୍ଟଧାତୁ ଏଇ ନୀଳ।
କଣ କଣ ଧାତୁ?
ଯୋଉ ସେଇ ନୀଳଚକ୍ରରେ କହିବି, ସେଇ ନୀଳଚକ୍ରରେ କଂସାରୀ କାରିଗର ଏବଂ କମାର କାରିଗରଙ୍କ ନାଁ ଖୋଦେଇ ହେଇକି ରହିଛି।
ଆଚ୍ଛା, ଯୋଉଟା ଉପରେ ଲାଗିଛି ସେଥିରେ ତାଙ୍କ ନାଁ ଖୋଦେଇ
ନାଁ ଖୋଦେଇ ରହିଛି। ସକାଳେ ଧବଳ ବର୍ଣ୍ଣ ଧାରଣ କରେ ନୀଳଚକ୍ର, ସନ୍ଧ୍ୟାବେଳେ ନୀଳବର୍ଣ୍ଣ ଧାରଣ କରନ୍ତି, ତେଣୁ ନୀଳଚକ୍ର କୁହାଯାଏ।
ବର୍ତ୍ତମାନ ସେଥିପାଇଁ ନୀଳଚକ୍ର କୁହାଯାଏ।
ସେଟା ମାନେ ଗବେଷଣା କରାଯାଇଛି, ଯୋଉ ବଡ଼ ବଡ଼ ଐତିହାସିକ ମାନେ କହନ୍ତି। ସକାଳେ ଧବଳ ବର୍ଣ୍ଣ, ସନ୍ଧ୍ୟାବେଳେ ନୀଳବର୍ଣ୍ଣ, ସତ କଥା। ତେବେ ଆସନ୍ତୁ, ଅଷ୍ଟଧାତୁ କଣ?
ଅଷ୍ଟ, ହଁ।
ଉତ୍କଳୀୟ ପରମ୍ପରାରେ ଅଷ୍ଟଧାତୁ ମାନେ ଏଇ ଯୋଉ ନୀଳଚକ୍ର, 50 ଭାଗ ହଉଛି ଲୌହ। 50 ଭାଗ ଲୌହ, 25 ଭାଗ ହେଲା ତମ୍ବା।
ତମ୍ବା।
50 ଯୁକ୍ତ 25।
75।
75। ବାକି ରହିଲା ଆଉ 25 ଭାଗ। ସେଇ ଯୋଉ 25 ଭାଗ ରହିଲା, ସେଇଥିରେ ରହିଲା ଏକରେ ସୁନା, ରୂପା, ପାରଦ।
ପାରଦ ମାନେ ମର୍କ୍ୟୁରୀ।
ମର୍କୁରୀ। ତାପରେ ହେଲା ତମର ସୀସା।
ଲିଡ୍।
ଲିଡ୍। ତାପରେ ହେଲା ଦସ୍ତା। ତାପରେ ହେଲା ରାଙ୍ଗା। ରାଙ୍ଗାକୁ ଇଂରାଜୀରେ କୁହାଯାଏ ଟିନ୍। ଦସ୍ତାକୁ ଇଂରାଜୀରେ କୁହାଯାଏ ଜିଙ୍କ୍, ଆଉ ସୀସାଟାକୁ କୁହାଯାଏ ଇଂରାଜୀରେ ଲିଡ୍। ବୁଝିପାରିଲେ?
ଆଜ୍ଞା।
ଅଷ୍ଟଧାତୁ ହେଇଗଲା। ତେଣୁ ଇଏ ସବୁ କିନ୍ତୁ ପ୍ରକୃତରେ ଆମର ଯୋଉ ପୋଥିରେ ସବୁ ଲେଖା ହେଇଛି, ମୁଁ ଯାହା ମୋର ଗବେଷଣା ଲବ୍ଧ ଜ୍ଞାନ ମୋର ଯାହା କହୁଛି, ଆମର ତାମିଲନାଡୁରେ ତାଙ୍କର ସବୁ ବାଗମାପ ସବୁ ଠିକରେ ସବୁ ଅଷ୍ଟଧାତୁଟା ତାଙ୍କର ବେଶୀ ଭାବରେ ଇଏ ହେଇଛି।
ତାମିଲନାଡୁ
ଆଉ ଆମେ ଆହୁରି ଗୋଟେ ଅସ୍ମିତା, ଆମେ ଦର୍ପଣକୁ ଆସିବା। ଆସନ୍ତୁ, ଆମେ ବର୍ତ୍ତମାନ ଯିବା। ଇଏ ହେଉଛି ଦେଖନ୍ତୁ, ଇଏ ଆଦିବାସୀଙ୍କର ମୁଣ୍ଡ କଣ୍ଟା।
ମୁଣ୍ଡ କଣ୍ଟା ମାନେ ଚୁଡ଼ି ବି ବାନ୍ଧନ୍ତି?
ହଁ, ମୁଣ୍ଡରେ ଲଗାନ୍ତି। ଦେଖନ୍ତୁ, ଆଦିବାସୀଙ୍କର ମୁଣ୍ଡ କଣ୍ଟା। ପ୍ରତ୍ୟେକ ପ୍ରତ୍ୟେକ ଠାରୁ ଭିନ୍ନ। ଇଏ ଗୋଟେ କଣ୍ଟା, ଇଏ ଗୋଟେ କଣ୍ଟା, ଇଏ ଗୋଟେ କଣ୍ଟା।
ସବୁ ଲୁହାରେ ନା ପିତ୍ତଳରେ?
ସବୁଗୁଡ଼ିକ ପିତ୍ତଳ, ସବୁଗୁଡ଼ିକ ପିତ୍ତଳ। ଏ ସବୁ 200 ବର୍ଷରୁ ପୁରୁଣା। ଇଏ ଆମ ଅସ୍ମିତା। ଇଏ ହେଉଛି ଆମର ଯୋଉ କଂସା କଳା। କଂସା କଳାରୁ ଇଏ ଗୋଟିଏ ହେଉଛି ଆଦିବାସୀ ଅଳଙ୍କାରରେ କଂସା କଳା। ଆସନ୍ତୁ ଯିବା ଆମେ।
ଜୟରାଜଗୁରୁଙ୍କର ଟିକେ।
ଜୟରାଜଗୁରୁ ଆସନ୍ତୁ। ଇଏ ଜୟରାଜଗୁରୁ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀ। ଇଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଶହୀଦ।
ଶହୀଦ।
ହଁ, ତାଙ୍କୁ ବାଗିତୋଟା ମେଦିନୀପୁରରେ ତାଙ୍କୁ ଗୋଟେ ବରଗଛରେ ଫାଶୀ ଦିଆହେଇଥିଲା 1806 ମସିହାରେ। ସେ ଗଜପତିଙ୍କର ଉପଦେଷ୍ଟା ଏବଂ ସେନାପତି ଥିଲେ ଆଉ ପାଇକମାନଙ୍କୁ ସଂଗଠିତ କରିଥିଲେ, କିନ୍ତୁ ତାଙ୍କୁ ଷଡ଼ଯନ୍ତ୍ର କରି ଧରେଇ ଦିଆଗଲା। ତେଣୁ ତାଙ୍କ ସ୍ମୃତିରେ ଏଇ ଜୟ ରାଜଗୁରୁ।
ଏଇ ତାଙ୍କର ଯୋଉ ମୂର୍ତ୍ତିଟା, ମାନେ ଚିତ୍ରଟା ବଞ୍ଚିଟା ପିତ୍ତଳ।
ପିତ୍ତଳର ଥାଳିରେ।
ଗୋଟା ପିତ୍ତଳ ଥାଳି।
ପିତ୍ତଳ ଥାଳି, ଗୋଟେ ପରାତ ଥାଳିରେ ନକ୍ସା କରାହେଇଛି। ଆଚ୍ଛା, ଇଏ ହେଉଛି ଆପଣଙ୍କର ଅଶ୍ୱ ଅଙ୍କୁଶ। ଦେଖନ୍ତୁ, ମୁଁ ଏଟା ଦେଖାଉଛି, ଇଏ ଗୋଟେ ଅଶ୍ୱ ଚିହ୍ନ ରହିଛି। ଏଇଟା ଗୋଟେ ଅଶ୍ୱ ଅଙ୍କୁଶ ମାନେ କ'ଣ ଭାବୁ ଆମେ? ଗଜ ଅଙ୍କୁଶ, ହାତୀ।
ହାତୀରେ ଯୋଉ ଲଗାନ୍ତି ତାକୁ।
କିନ୍ତୁ ଆମର ଗଜପତି ମାନେ ବ୍ୟବହାର କରୁଥିଲେ ଅଶ୍ୱ ଅଙ୍କୁଶ ବା ଘୋଡ଼ା ଅଙ୍କୁଶ। ଦେଖନ୍ତୁ, ଗୋଟେ ମୁନିଆ ହେଇକି ଅଛି। ସେ ଘୋଡ଼ାରେ ଚଳିଲା ବେଳେ ତାକୁ ଘୋଡ଼ାର ବେକୁ ଗୋଟେ ଖୋବା ଦେଲେ ସେ ସ୍ପିଡରେ ଚାଲିବ। ବୁଝିଲେ? ଇଏ ହେଉଛି ଆପଣଙ୍କର
ତୁରି।
ଇଏ ଗୋଟେ ହେଉଛି ବିଜେ କାହାଳି। ବିଜେ କାହାଳିଟା ସଦାବେଳେ ସିଧା ଥିବ। ଇଏ ହେଉଛି ବୀର କାହାଳି, ଦେଖନ୍ତୁ।
ଆଚ୍ଛା, ବିଜେ କାହାଳିଟା ସିଧା ଥିବ ଆଉ ବୀର କାହାଳିଟା ଉପରକୁ ଥିବ।
ସର୍ପାକୃତି। ସର୍ପାକୃତି ମାନେ ସାପ ଭଳିଆ ଦେଖିବା ପାଇଁ।
ଏଇଟା
ଇଏ ହେଲା ଆପଣଙ୍କର
ଖଣ୍ଡାଟା।
ଦେଖୁଛି, ଇଏ ହେଉଛି ଢାଲ ଅଛି।
ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଢାଲ ଦେଖୁଛି ଆକ୍ଚୁଆଲି, ଖଣ୍ଡା ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ଭିଡ଼ିଓରେ ଦେଖିଥିଲି, ବଟ୍ ରିଅଲ।
ଇଏ ହେଉଛି ପାଇକ ସର୍ଦ୍ଦାରଙ୍କର ଖଣ୍ଡା, 90 ଡିଗ୍ରୀ। ଇଏ ହେଉଛି ଢାଲ। ତମେ ଧର।
ଏଇଠି।
ପାରିଦିଅନ୍ତୁ, ପାରିଦିଅନ୍ତୁ, ହଁ।
ପଡ଼ିଯିବ, ମୁଁ ଆକୁ ରଖିଦଉଛି ବାଗେଇକି ଗୋଟେ ମିନିଟ୍।
ଇଏ ହେଉଛି ଢାଲ।
ଆଜ୍ଞା, ଏଇଟା ଧରିବାକୁ ଏମିତି ହିଁ ଥିଲା, ଆଉ କିଛି ଗ୍ରିପ୍ ନଥିଲା?
ଏଇଟା ହେଉଛି ଗୋଟେ ଢାଲ। ଇଏ ସେ ଗଜପତି ମାନେ ହେଉଛନ୍ତି ସୂର୍ଯ୍ୟବଂଶୀ, ତେଣୁ ସୂର୍ଯ୍ୟଙ୍କ ଚିହ୍ନ ରହିଛି ଦେଖ। ଇଏ ବି ସବୁ ମୁଁ ଦେଖାଉଛି। ଏଇଟା ବି ହେଉଛି ପାଇକ, ଏଇଟା ଲୁହାର, ଏଇଟା ବି ଲୁହାର।
ପିତ୍ତଳ। ଏଇଟା ପିତ୍ତଳ। ଏଇଟା ଶୋ କେସ୍ ପିସ୍ ନା ଆଗରୁ ବି ପିତ୍ତଳର ଖଣ୍ଡା ୟୁଜ୍ କରୁଥିଲେ?
ପିତ୍ତଳର ଖଣ୍ଡା ୟୁଜ୍ କରୁଥିଲେ। ଇଏ ହେଉଛି ବାଙ୍କ ଛୁରୀ। ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ ବର୍ଣ୍ଣନା କରୁଥିଲି। ଦେଖନ୍ତୁ, ଇଏ ବାଙ୍କ ଛୁରୀ। ବାଙ୍କ ଛୁରୀ ଦେଖୁଛନ୍ତି?
ଆଜ୍ଞା।
ଏଇଟା ଏଇଠି ରହିବ ଅଣ୍ଟାରେ।
ତାର କଭର
ଏଟା ଜାଣିପାରିବନି।
ଜାଣିପାରିବେନି ମାନେ ତ ଦେଖା
ମାନେ ଏଇଟା ଭିତରେ ଲୁଚିକି ରହିବ।
ଓହୋ, ମାନେ ସେଇ ଅନୁସାରେ ସେଥିପାଇଁ
ଏଇ ଯୋଉ କମର ପେଟି ଭିତରେ ଭିତରକୁ ପୁରେଇକି
ସେଥିପାଇଁ ବଙ୍କା ହେଇକି ଅଛି।
ବାଙ୍କ ଛୁରୀ କୁହାଯାଏ ବା ଯମ ଦାଢ। ସୁରେନ୍ଦ୍ର ମହାନ୍ତଙ୍କର ନୀଳ ଶୈଳୀରେ ଏଇଟା ଅବତାରଣା କରାଯାଇଛି। ଇଏ ହେଉଛି ମଶାଲ। ଯୁଦ୍ଧ ଯାତ୍ରାରେ ଯେତେବେଳେ ପାଇକମାନେ ଯାଆନ୍ତି।
ଆଚ୍ଛା, ମିସାଇଲ ଆଜ୍ଞା।
ମଶାଲ।
ମଶାଲ।
ଏଇଠି ସବୁ କନା ଦିଆହେଇଥିବ।
ତା ଭିତରେ ତେଲ ଦେଇକି ଜଳୁଥିବେ।
ରାତିରେ କ୍ୟାମ୍ପ ପଡ଼ିବ ନା।
ଆଜ୍ଞା, ଏଇଟା ସବୁ ଏତେ ପୁରୁଣା ଜିନିଷ
ସଂଗ୍ରହ ହେଇଛି।
ଏଇଟା କଣ ଯୋଉଟା?
ଏଇଟା ହଉଛି
ପଦ୍ମ ଫୁଲ ଭଳିଆ ଯୋଉ ତୀରଟା ବାହାରୁଛି।
ଏଇଟା ଇଏ ଗୋଟିଏ ହସ୍ତା, ଇଏ ଗୋଟେ ପ୍ରକାର ହସ୍ତା। ଇଏ ଗୋଟେ ହଉଛି, ଇଏ ବି ଗୋଟେ ପ୍ରକାର ହସ୍ତା। ଇଏ ଦେଖନ୍ତୁ, ଗୋଟେ ହସ୍ତା।
ହସ୍ତା ମାନେ ଖଣ୍ଡା।
ଖଣ୍ଡା। ଇଏ ତାକୁ ଆକ୍ରମଣ କରିବା ପାଇଁ ଏଠି ମାନେ ଏଇ ଯୁଦ୍ଧ।
ଏଇଟା ତ ଦାଢ ନାହିଁ ତାହେଲେ?
ଏଇଟା ପୁରା ଏଇଟା
ମେନ୍ ଜିନିଷ ହଉଛି ସେଇଟା।
ଏଠି ବିଷ ବୋଳା ହେଇଥିବ, ସେ ଗୋଟେ ଘୋଷା ମାରିଲେ ସେ ମରିବ। ଏ ପଛପଟୁ ଏଇଟା ବଙ୍କା ହେଇଛି, ଏମିତି ମାରିଲା ମାନେ ପଛକୁ ସେ ଏଇଟା ଖୋବି ହେଇକି ସେ ବି ଗୋଟେ ପଛୁଆ ବି ଆକ୍ରମଣ କରିପାରିବ।
ଆଚ୍ଛା, ଦି ହାତିଆ।
ଏଇଟା ହେଲା ଆଉ ଗୋଟେ ହସ୍ତା।
କୋଉଠି?
ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଏ ହାତଟା ଆ ଭିତରେ ପଶୁଛି ମୁଁ।
ଓହୋ।
ଏଇଟା ଚେକ୍, ଏଇଟା ହଉଛି ହସ୍ତା। ଆକୁ ଚେକ୍ ଦେବା ଲାଗି କାହାକୁ ଡାହାଣ ପଟେ 80 ମାନେ ଖଣ୍ଡା ଯୁଦ୍ଧ କରିବ। ଇଏ ୟାକୁ ଟିକେ ଚେକ୍ ଦେ। ଏଇଥିରେ ତ ଭାରି ପତଳା ଜିନିଷଟା, ଏଥିରେ ତ ଆଉ ହଁ, ଏଇଟା ଖାଲି ଚେକ୍, ଖାଲି ଏମିତି ଧରିକି ସେ ତଳେ ଖାଲି ଏମିତି ଏମିତି କରୁଥିବ, ତାକୁ ଏମିତି ଦେଖୁଥିବ, ଏମିତି କରୁଥିବ। ଏଇଟା ହଉଛି ଆମର ଓଡ଼ିଶାରେ ବି ପ୍ରଚଳନ ଥିଲା। ପାଇକମାନେ ଏଇଟା ପ୍ରକୃତରେ ରାଜସ୍ଥାନ ବା ମରାଠା ମାନେ ଏଇଟା ବ୍ୟବହାର କରୁଥିଲେ।
ଆଜ୍ଞା, ମରାଠା ବାଲାଙ୍କର ମୁଁ ଅଧିକା ଦେଖିଛି, ରାଜସ୍ଥାନ ବି।
ରାଜସ୍ଥାନ। ଆଚ୍ଛା, ଏଇଟା ଗୋଟେ ହେଲା। ଏଇଟା ଦେଖନ୍ତୁ।
ଏଇ ଏଇଟା କଣ?
ଏଇଟା ଚିଠି ଖୋଳ, ମାନେ ରଜାଙ୍କ ପାଖକୁ ଯଦି ଖବର ଦେଲେ କିଛି। ଦେଖନ୍ତୁ, ଏ ଚିଠି ଯିବ ଏଥିରେ।
ଆଜ୍ଞା, ଆଗରୁ ଯୋଉ ଫିଲ୍ମ ମାନଙ୍କରେ ମୁଁ ଦେଖିଛି ପୁରୁଣା ମଣ୍ଟେରେ।
ଏ ରଜା ଆଉ ଗୋଟେ ରଜାକୁ ଗୋଟେ ବାର୍ତ୍ତା ଦେବେ।
ଆଜ୍ଞା, ତା ଭିତରେ ଏମିତି ଥିବ ସ୍କ୍ରଲ୍।
ଗଜପତି ଦେଲେ, ମନେକର ବାର୍ତ୍ତା ଦେଲେ ଗୋଟେ ତାଙ୍କର କର ରାଜ୍ୟକୁ ଗଜପତି ଦେଲେ ରଣପୁର ରାଜାଙ୍କ ପାଖକୁ ଗୋଟେ ସମ୍ବାଦ। କି ଆଳି ଦଶପଲ୍ଲା, ଏ ଯେତେ ସବୁ କରଦ ରାଜ୍ୟ, ସବୁ ଅନେକ କରଦ ରାଜ୍ୟ ଥିଲା।
କରଦ ରାଜ୍ୟ ମାନେ?
ତାଙ୍କ ଅଣ୍ଡରରେ।
ଆଚ୍ଛା ଆଚ୍ଛା।
ତାଙ୍କ ଅଣ୍ଡରରେ। ଇଏ ହଉଛି ମୁଦଗର।
ମୁଦଗର।
ଦେଖନ୍ତୁ, ମୁଁ ଗୋଟେ ମୁଦଗର ଦେଖାଉଛି।
ତା କାଠରେ?
ହୁଁ, କାଠରେ। ଇଏ ପ୍ରାୟ 40 କିଲୋ ଓଜନ ଧର।
40 କିଲୋ। ତା ଟେକ୍ନିକ ଥାଏ ନା କରିବାକୁ ଏସବୁ। ଏ ଗୋଟିଏ କାଠରେ ବନଛି ଏଟା?
ଶ୍ରୀମନ୍ଦିରରୁ ରକ୍ଷା କରିବା ଲାଗି ଏ ମୁଦଗର ପ୍ରଚଳନ ଥିଲା। ଯୋଉ ତାଙ୍କର ଟ୍ରେନିଂ ସବୁ ଜାଗା ଘର, ଆଖଡ଼ା ଘର। ଏ ମୁଦଗର ବୁଲିବା ପାଇଁ ପ୍ରଥମେ ଏ ଟ୍ରେନର ତାଙ୍କ ଶିକ୍ଷାର୍ଥୀ ମାନଙ୍କୁ ମୁଦଗର ଚଲେଇବା।
ଆଗ ମୁଦଗର ଚଲେଇବା। ସାର୍, ଏଟା ଗୋଟିଏ କାଠରେ ବନଛି?
ଗୋଟିଏ କାଠରେ। ଏ ଯୋଉ ଯୋଡ଼େ ମୁଦଗର ଅଛି।
ଆଜ୍ଞା, ପୁରା ବହୁତ ଭଲସେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏସବୁ ଜିନିଷ।
ଆଉ ଇଏ ଦେଖନ୍ତୁ, ଇଏ ଯୋଉ ଖଣ୍ଡା, ଇଏ ବି ବାଙ୍କ ଛୁରୀ। ଇଏ ହଉଛି ଲୁହା ଖଣ୍ଡା।
ତା ଅସ୍ତ୍ର ସେଇଟା? ଖୋଳ।
କୋଉଟା?
ୟାର ଖୋଳ ସେଇଟା।
ଆର ଖୋଳ ସେଇଟା। ଇଏ ବି ଏଇଟା ବାଘ ନଖ ଯଦି ନୁହେଁ, ସେ ଗୋଟେ ଡିଜାଇନର ଏମିତିଆ। ଦେଖ, ମୁଁ ଧରିଛି। ଯାହାକୁ ମୁଁ ଗୋଟେ ଆଘାତ ଦେଇପାରିବି ଏମିତି।
ଆଜ୍ଞା, ଏଇଟା?
କୋଉଟା?
ଏଟା କଣ?
ଏଇଟା ବି ଗୋଟେ ବାଙ୍କ ଛୁରୀ। ଆଖି ତାଡ଼ି ଦବ ସେ। ଏ ଯୋଉ ରହିଛି, ଆଖିଟାକୁ ତାଡ଼ି ହେଇଯିବ ଏଟା।
ମୁଦଗରଟା କୋଉଠି ରଖିବା? ସାର୍, ଏଇ ପାରମ୍ପରିକ ଭୂତନାଚ ଗ୍ୟାଲେରୀ ଯୋଉ ଅଛି।
ହଁ, ଆସନ୍ତୁ, ଭୂତନାଚ ଗ୍ୟାଲେରୀକି ଯିବା।
ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୁଁ ଆଗରୁ ଶୁଣି ନଥିଲି କେବେ।
ଦେଖନ୍ତୁ। ଇଏ ଆମର ଯୋଉ ଗଜପତି, ପାରଳାଖେମୁଣ୍ଡି ଗଜପତି, ଏପଟକୁ ଆସିଯାଅ। ପାରଳାଖେମୁଣ୍ଡି ଗଜପତି। ଇଏ ପ୍ରୋତ୍ସାହନ ଦଉଥିଲେ ପାରମ୍ପରିକ ଭୂତ ନାଚ। ଭୂତ ନାଚ ମାନେ ପୁରୁଷ ଲୋକ ଗୋଟେ ଭୂତୁଣୀ ହେଇକି ବାହାରିବ।
ଭୂତୁଣୀ।
ଭୂତୁଣୀ। ସିଏ ଆଗ ଏଇଠି ତାଙ୍କର ମଙ୍ଗଳା ପୂଜା କରିବ। ଏଇଟା ତାଙ୍କର ଗୋଟେ ଇଏ।
ତାଙ୍କର ହାତରେ ଯୋଉ ଧରିବାକୁ ବୋଧେ।
ଏଇଟା ତାଙ୍କର ବଳି ଦେବା ପାଇଁ। ସେଇଟା ହଉଛି।
ବଳି ଦେବାକୁ ମାନେ ବଳି ଦଉଥିଲେ ନା ବସ୍ ସେଟା ଦେଖିବାକୁ?
ପୂଜା ପାଇଁ ଆଉ ବଳି ପାଇଁ ଆଉ। ଏଇଟା ହଉଛି ପିତ୍ତଳର କଦଳୀ ପତ୍ର।
କଦଳୀ।
ଏଇଟା ହଉଛି ତାଙ୍କର ବେଲ୍ଟ।
ଅଣ୍ଟାରେ।
ଅଣ୍ଟାରେ ସେ ଯୋଉ ନାଚ କରିବ ଯିଏ, ଗୋଟେ ବେଲ୍ଟ। ଇଏ ବେଲ୍ଟ 6-7 କିଲୋ ଓଜନ। ଇଏ ଗୋଟେ ବକ୍ଷ
ଭୂତୁଣୀର ଯୋଉ ପାଗ କଷ୍ଟ୍ୟୁମଟା।
କଷ୍ଟ୍ୟୁମଟା। ଇଏ ତାକୁ ଭୂତ। ଏଇଟା ହଉଛି ଆପଣଙ୍କର
ଦିଅନ୍ତୁ, ଏଇଟା ମୁଁ ରଖିବି।
ଇଏ ବି ତାଙ୍କର ଗୋଟେ ଏଇ ଯୋଉ ଅସୁର ମୁଣ୍ଡ, ଇଏ ଦେଖନ୍ତୁ। ଏଇଟା ସେ
ଧରିକି।
ନାଇଁ, ଏଇଟା ପୂଜା ତାଙ୍କର।
ଓ, ପୂଜା ହୁଏ।
ଏଇଟା ପୂଜା ହଉଥିଲା। ଏଇଟା ତାଙ୍କର ମୁଣ୍ଡରେ ଲଗେଇବେ ବା ଏସବୁ।
ମୁଣ୍ଡରେ ଲାଗିବା।
ବରାହ ମାନେ ମାସ୍କଟା ପିତ୍ତଳର। ଇଏ 20 କିଲୋ ଓଜନ ହବ। ଇଏ ବି।
ଏଇଟା ଯୋଉ ଭୂତୁଣୀ ନାଚ। ଆଚ୍ଛା ସାର୍, ଆପଣ କାନ୍ତାରା ମୁଭି ଦେଖିଛନ୍ତି?
ଇଏ?
କାନ୍ତାରା ମୁଭି। କାନ୍ତାରା ଗୋଟେ ମୁଭି ଆସିଛି, ସେଇଟା କର୍ଣ୍ଣାଟକର। ସେମାନେ ଏଥିରେ ଗୋଟେ ଭୂତ କୋଲା କରିକି ତାଙ୍କର ଗୋଟେ ନାଚ ଫର୍ମ ଦେଖାଉଛନ୍ତି, ଯୋଉଥିରେ ବରାହ ଅବତାର ଆଉ ଆଉ ଗୁଲିଗା, ରୁଦ୍ର ଗୁଲିଗା।
ହଁ ହଁ ପ୍ରକୃତରେ ଘଟଣା ହଉଛି, ଓରିଜିନ ହଉଛି ଦକ୍ଷିଣ ଓଡ଼ିଶା। ଆମର ଯୋଉ ଦକ୍ଷିଣ ଓଡ଼ିଶାଟା।
ହଁ, ଏଇଭଳିଆ ତ ସାରନ୍ତି ଆଉ।
ଏସବୁ ଆଗରେ ଜିନିଷ ନାଚ କରିବା ପୂର୍ବରୁ ଆଗରେ ସବୁ ମାନେ ଜଲ୍ଦି। ଆଚ୍ଛା, ଏଇଟା କଣ ହଉଛି? ମୋର ଗଜପତି ଷ୍ଟେଟଟା ଏଇଟା ଆମର ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। ଏ ଗଜପତି, କୋରାପୁଟ ଏସବୁ ଅଞ୍ଚଳ। ବାକି ତକ ତ ବେଙ୍ଗଲ ସାଙ୍ଗରେ ଥିଲା।
ବେଙ୍ଗଲ ସହିତ, ଆଜ୍ଞା।
ମର୍ଜ ହେଇଥିଲା। ତେଣୁ ଇଏ ଯୋଉ କଳାଟି ଓଡ଼ିଶାରୁ ଓରିଜିନ୍, ସେଇଟା ଟ୍ରାନ୍ସମିଟ୍ କରିଛି ଆନ୍ଧ୍ର।
ଓ, ଏଇଟା ଓଡ଼ିଶାର ଓରିଜିନ୍?
ଓଡ଼ିଶା ଓରିଜିନ୍, ସେଟା ଆନ୍ଧ୍ର, ତାପରେ ଇଏ ତାମିଲନାଡୁ।
ହେଇକି ସବୁ ସେପଟେ ପପୁଲାର ହେଇଯାଇଛି, କିନ୍ତୁ ଆମ ପଟେ ଏଟାକୁ
ଗଜପତି ଯୋଉ ଥିଲେ, ଗଜପତି କର୍ଣ୍ଣାଟକ କଳା ଦେଶର ବିରାଦି ବୀରବର। ସେ କର୍ଣ୍ଣାଟକ ମାନେ ଗଙ୍ଗା ଠାରୁ କାବେରୀ ପର୍ଯ୍ୟନ୍ତ। କାବେରୀଟା କୋଉଠି? କର୍ଣ୍ଣାଟକ।
କର୍ଣ୍ଣାଟକ ସାଉଥ।
ତେଣୁ ସେ ସବୁ ଏଇ ସବୁ ଓରିଜିନ୍ ସବୁ ସେମାନେ କିନ୍ତୁ ତାକୁ ଏକ୍ସପ୍ଲୋର କରିକି ଆହୁରି
ବହୁତ ରିଫାଇନ୍ କରିଛନ୍ତି ଆର୍ଟ ଫର୍ମଟାକୁ ଆମର।
ଏଠି ସବୁ ବନ୍ଦ ହେଇଗଲା। ନଅଙ୍କ ଦୁର୍ଭିକ୍ଷ ପଇଲା, ଆମର ସବୁ ବନ୍ଦ ହେଇଗଲା, ଲୋକମାନେ ଖାଇବା ବି ପାଇଲେନି। ତେଣୁ ଇଏ ତାଙ୍କର ଇଏ ଛାତି ବସ୍ତ୍ର। ଛାତି ବସ୍ତ୍ର ଇଏ ବି ଇଏ ସବୁ ରହିଛି, ତାଙ୍କର ପୂଜା କରିବେ। ଏଇଟା ବି ତାଙ୍କ ଫାର୍ସା, ଇଏ ତମ୍ବାର ଫାର୍ସା ଦେଖନ୍ତୁ।
ହ୍ୟାଣ୍ଡେଲଟା ବି ତମ୍ବାର।
ହଁ, ହ୍ୟାଣ୍ଡେଲ ତମ୍ବାର, ଏସବୁ ରହିଛି। ଆଉ ତାପରେ ଏଇଟା ମୁଁ ଦେଖାଉଥିଲି ଦର୍ପଣ, ଆମର ଅସ୍ମିତା କଥା। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ଦର୍ପଣ। ଏଇଟା ହେଉଛି କଂସାରେ ତିଆରି। ଏଇଟା ହେଉଛି ପିତ୍ତଳରେ ତିଆରି।
ମୁହଁ ଦେଖ।
ହଁ, ଏଟା ପଲିସ କଲେ ମୁହଁ ଦେଖିପାରିବେ।
ଆଜ୍ଞା, ଦେଖା ଏବେ ବି ଯାଉଛି, କିନ୍ତୁ ଆଉ ଟିକେ ପଲିସ କଲେ ଆହୁରି ଅଧିକ।
କୋଣାର୍କ ଗାତ୍ରରେ।
କୋଣାର୍କ ଗାତ୍ର।
କୋଣାର୍କ ମନ୍ଦିର ଗାତ୍ରରେ ମାନେ ପଥରରେ। କୋଣାର୍କ ଗାତ୍ରରେ ଆପଣ ଦେଖିବା ପାଇଁ ପାଇବେ ଅଳସ କନ୍ୟା। ଦେଖିଛନ୍ତି? ଅଳସ କନ୍ୟା କଣ କରୁଛି?
ଆଚ୍ଛା, ଯୋଉ ଏମିତି କି ବୁଲିକି
ବୁଲିକି ଗୋଟେ ଦର୍ପଣ ଧରିକି ସେ ତାର ମୁଖ ଲାବଣ୍ୟଟାକୁ ଦେଖୁଛି ଏମିତି।
ଦେଖୁଥିବ।
ଦର୍ପଣଟା ଧରିଛି ନା?
ଆଜ୍ଞା।
ଦେଖିଛନ୍ତି ନାଇଁ?
ହଁ।
ସେ ଦର୍ପଣଟା କଣ ବେଲଜିୟମ ଦର୍ପଣ କି?
ନା।
ହଜାର ବର୍ଷ ତଳର।
ନା, ସେତେବେଳେ
ବେଲଜିୟମ ବାଲା ତ ଏଠିକି ଆସିକି ଦର୍ପଣ ବିକୁନଥିଲେ, ଏ କାଚ ଦର୍ପଣ ନଥିଲା ସେଇ ସମୟରେ। ଏଇଟା ଥିଲା ହିଁ ଆମର ଅସ୍ମିତା। ଇଏ ହଉଛି କଂସା ଦର୍ପଣ।
ଆଜ୍ଞା, ଆଚ୍ଛା।
ତେଣୁ ସେଇ କଂସା ଦର୍ପଣକୁ ଧରିକି ସେ କୋଣାର୍କ ଗାତ୍ରରେ ସେ ଅଳସ କନ୍ୟା ତାର ଅଳସ ଭାଙ୍ଗୁଛି।
ଆମ ଜଗନ୍ନାଥ ସଂସ୍କୃତିରେ ସାର୍ ଆଉ କୋଉଠି କୋଉଠି କଂସା ପିତ୍ତଳ ଅଧିକ ୟୁଜ୍, ଯେମିତି ଆପଣ କହିଲେ ଅଷ୍ଟଧାତୁରେ ତ ଆମର ନୀଳଚକ୍ର।
ସେଭଳି ଅଛି। ଏ ନଅ ଖଣ୍ଡିଆ ଗଡୁ ମୁଁ ଦେଖୁଛି।
ଆଜ୍ଞା, ଯୋଉ କହୁଥିଲେ ବୁଝୁ।
ଦେଖନ୍ତୁ, ଇଏ ହଉଛି ନଅ ଖଣ୍ଡିଆ ଗଡୁ। ଏ ଗଡୁରେ ପାଣି ବାହାରିବ।
ନଅ ଖଣ୍ଡିଆ କାହିଁକି କହନ୍ତି ସବୁ?
9 ପିସ୍ ପିତ୍ତଳ। ଇଏ ବେକଠୁ ଏଇତକ ଗୋଟେ ପିସ୍, ବେକ ତଳଟା ଗୋଟେ ପିସ୍, ଏ ନଜଲଟା 3 ପିସ୍, ଏଇତକ ବେକ ଠାରୁ ଏ ପେଟର ଶିରା ଯାଏ ଗୋଟେ ପିସ୍, ତାପରେ ଇଏ ଯାଏ ଗୋଟେ ପିସ୍, ତାପରେ ଷ୍ଟାଣ୍ଡଟା ଗୋଟେ ପିସ୍, 9 ପିସ୍। ତେଣୁ ନଅ ଖଣ୍ଡିଆ ଗଡୁ କୁହାଯାଏ।
ସବୁ ଅଲଗା ଅଲଗା କରିକି ତାପରେ ମିଶେଇକି ଯୋଡିଛନ୍ତି।
ଏଇଟା ପ୍ରଭୁଙ୍କୁ, କାଳିଆ ସାଆନ୍ତକୁ ଯେତେବେଳେ ଛପନ ଭୋଗ ଯିଏ ଖାଆନ୍ତି, ସେ ଆମେ ତ ଫୁଡି। କାଳିଆ ସାଆନ୍ତ ଆମର ଫୁଡି। କିନ୍ତୁ ଗୋଟେ ଢଗ ଅଛି, ଏମିତି ଦିଅଁ କେଉଁଠି ଅଛି, ପଖାଳ ଭାତରେ ଘିଅ ଖାଉଛି।
କଣ? ଘିଅ ନା ପଖାଳ।
ଏ ଛପନ ଭୋଗ ଭିତରେ ଇଏ ପଖାଳ। ପଖାଳ ହଉଛି ଗୋଟେ ଦହି ପଖାଳ।
ଦହି ପଖାଳ।
ଅନ୍ୟତମ ଭୋଗ। ତେଣୁ ଇଏ ଯେତେବେଳେ ପୂଜା ପଣ୍ଡା ଠା କରି ଠା ଲାଗିଯାଇଛନ୍ତି ଠାକୁରଙ୍କୁ ସେ ଠା ମାନେ ଯୋଉ ପ୍ରସାଦ, ମହାପ୍ରସାଦ ଯୋଉ ଆମର ବଢା ହୁଏ।
ଠା ଲାଗିଯାଇଛନ୍ତି ମାନେ?
ଆସେ, ସେ ଛେକ ଆସେ ନା। ଛେକ ମାନେ କଣ? ଯୋଉ ଆମର ଯୋଉ ତିଆରି କରିଥିବେ ସବୁ ଆମର ସେ ହଁ, ମାଟି ହାଣ୍ଡି ସବୁ।
ହାଣ୍ଡି।
ବିଭିନ୍ନ ପ୍ରକାର ଇଏ ସେ ସବୁ ଯୋଉ ବୁହା ହେଇକି ଆସିଥିବ ମହାପ୍ରସାଦ, ସେଇଟାକୁ ଜଗନ୍ନାଥଙ୍କୁ ଆଗ ଭୋଗ ହବ ତ, ତାପରେ ସେ ମହାପ୍ରସାଦ ହବ ବିମଳା ମେଣ୍ଠେଇ ଲାଗିଲା ପରେ। ତେଣୁ ତା ପୂର୍ବରୁ ସେ ଯୋଉ ପୂଜା ପଣ୍ଡା ଏଇଟା ଧରିକି ସେ ପ୍ରଭୁ ବିଜେ ହୁଅନ୍ତୁ, ପ୍ରଭୁ ବିଜେ ହୁଅନ୍ତୁ, ଏମିତି ପାଣିଟା ଢାଳୁଥିବ। ତାପରେ ଏ ଦର୍ପଣଟା ଆଣନ୍ତୁ ସେଠୁ। ଦେନ୍ ମୋ ହାତକୁ ଦିଅନ୍ତୁ।
ଆଚ୍ଛା।
ଇଏ ଦେଖନ୍ତୁ, ଇଏ ଦର୍ପଣଟା ପୂଜା ପଣ୍ଡା ସାମ୍ନାରେ ଥୁଆ ହେଇଥିବ। ଏଇଟା ହଉଛି କଂସାରେ ତିଆରି, ବାକି ତକ ପିତ୍ତଳରେ ତିଆରି।
ସେ ପ୍ରଭୁ ହେ କାଳିଆ ସାଆନ୍ତ, ବିଜେ ହୁଅନ୍ତୁ, ଠା ହେବେନି କି? ମହାପ୍ରଭୁ ଠା ହେବେ, ଆସନ୍ତୁ କରିକି ଏମିତି ସାଉଣ୍ଡ କରିକି ତାକୁ
ଡାକିବେ।
କିନ୍ତୁ ସେ ଆସୁନଥିବେ।
କାହିଁକି?
ବେଳେବେଳେ ସେ ଆସନ୍ତିନି।
କାହିଁକି?
ସେ ତାଙ୍କୁ, ସେ ପୂଜା ପଣ୍ଡାକୁ ସେ ସତର୍କ କରିଦିଅନ୍ତି, ତୁ ଆଜି ଶୁଦ୍ଧପୁତ ମନରେ ଆସିନାହୁଁ, ମୁଁ ଭୁଞ୍ଜିବି କେମିତି? ସେ ତ ସିଏ ସୁମାଣ କରିବ ଯେ ସେ ତାର ପୁଅକୁ ଟିକେ ଗାଳିମନ୍ଦ କରିକି ଆସିଛି, କି ରାସ୍ତାରେ କାହା ସାଙ୍ଗରେ ଟିକେ ଝଗଡ଼ାଝାଟି କରିକି ଆସିଛି, କି କ'ଣ ଗୋଟେ ବିଘ୍ନ ଘଟେଇକି ଆସିଛି। ସେଇ ସମୟରେ ପ୍ରଭୁ ତାଙ୍କର ଛବିଟା ଏଇଠି ଆଉ ସେ ଦେଖିବା ପାଇଁ ପାଇବନି।
ଆଚ୍ଛା, ଛବି ଦେଖାଗଲା ମାନେ
ତାକୁ ହିଁ ଅନୁଭବ କରିବ ଜଗନ୍ନାଥ ଏଇଠି ଆସିକି ଏ ଦର୍ପଣରେ ଛବିଟା ସେ ହିଁ ଅନୁଭବ କରିପାରିବ। ରଖିଦିଅ। ତାପରେ ସେ କ୍ଷମା ପ୍ରାର୍ଥନା କରିବ, ପ୍ରଭୁ ମୋର ଭୁଲ ହେଇଛି, ଆପଣ ବିଜେ ହୁଅନ୍ତୁ, ଠା ହୁଅନ୍ତୁ। ସେ ବି ଗୋଟେ ନଖଣ୍ଡିଆ କରୁ ଆଣନ୍ତୁ, ଏହା ତମ୍ବାରେ ତିଆରି।
ଆଚ୍ଛା ଆଚ୍ଛା
ତାପରେ ପ୍ରଭୁ ଆପିୟର କରିବେ, ସେ ଅନୁଭବ କରିବ ଯେ ଜଗନ୍ନାଥ ମହାପ୍ରଭୁ ଏଠି ଆସନ୍ତି। ତାପରେ ସେ ଭୋଗ କଲେ, ତାପରେ ଏଇଟା ବିମଳାଙ୍କ ପାଖକୁ ଯାଇକି ମହାପ୍ରସାଦ ହବ। ଇଏ ଗୋଟେ ଆମର ଅସୁବିଧା। ଆଉ ଗୋଟେ ହେଉଛି ଜଗନ୍ନାଥଙ୍କର ଅନ୍ୟତମ ଜିନିଷ ହେଉଛି ଇଏ।
ସାର୍, ଏଇଟା କଣ?
ଏଇଟା ନଳିତାଲା। ଏଇଟା ହଁ, ଏ ବି ଜଗନ୍ନାଥ ମନ୍ଦିରରେ, ସବୁ ବଡ଼ ବଡ଼ ମନ୍ଦିରରେ ଏସବୁ ଲାଗୁଥିଲା।
ଟ୍ରେନ।
ଏଇ 5 କିଲୋ ଓଜନର ନଳିତାଲା।
ଏଇଟା ଓ, ଏଇଟା ଚାବିଟା କି?
ଏଇଟା ଚାବିଟା। ଏଇଟା ଏଇଠି। ଏଇଟା ଟିକେ ଜଙ୍କ ଲାଗିଯାଇଛି। ଏଇଟା ଖୋଲିବ। ସେତେବେଳେ ସବୁ ବଡ଼ ବଡ଼ ମଠ, ମନ୍ଦିର ଏସବୁରେ ଲାଗୁଥିଲା। ଏଟା ଚାବିଟା। ଦେଖନ୍ତୁ, ଇଏ ଆମ ଅସ୍ମିତା। ଆକୁ ଯିଏ ଖୋଲି ଜାଣିଥିବ ସେ ଖୋଲି ପାରିବ। ଯିଏ ବନ୍ଦ ହଁ, ଏଇଟା ଏଇଠୁ ଖୋଲିବ, ଟିକେ ତେଲ ପକେଇଲେ ଆସିଯିବ।
ଏଇଟା ଏଇଠୁ ଖୋଲିବ?
ଇଏ ଗୋଟେ ଅପୂର୍ବ ଜିନିଷ ଦେଖନ୍ତୁ, ଉତ୍କଳ ସଂସ୍କୃତିରେ ଏ ଜାଉଁଳି କାଠି, ଶଗଡ଼ର ଜାଉଁଳି କାଠି।
ଜାଉଁଳି କାଠି ମାନେ ଏଇଟା କଣ ହୁଏ?
ଯେତେବେଳେ ଦିଟା ବଳଦ ଯୋଖା ହେବେ ଶଗଡ଼ରେ, ବଳଦ ଯେତେବେଳେ ମୁହଁଟା ନେଇକି ସେଠି ଗଳେଇବ, ଜାଉଁଳି ଯୋଉ ବଡ଼ ଲମ୍ବାଳିଆ କାଠର ଜାଉଁଳିଟା ସେଠି ଡୋରରେ ବନ୍ଧା ହବ ବେକକୁ, ବଳଦର ବେକକୁ। ସେ ଯୋଉ ବେକକୁ ବନ୍ଧା ହବ, ସେଠି ଗୋଟେ କାଠର ଗୋଟେ ଦଣ୍ଡ ପୁରାଯାଏ, ଗୋଟେ ଗର୍ତ୍ତ ଥିବ, ସେ ଫୁଟେ 15 ଇଞ୍ଚର ଗୋଟେ କାଠ ଦଣ୍ଡ। କିନ୍ତୁ ଜମିଦାର, ସର୍ବରାକାର, ଗାଁ ପ୍ରଧାନଙ୍କର, ତାଙ୍କର ସେ ପିତ୍ତଳ ସବୁ ଦଣ୍ଡ ଥିଲା, ସେଟା ପୁରେଇ ଦେବେ, ଏଟା ବାନ୍ଧିଦେବେ, ଏଇ ଯୋଉ ଅଛି ଡୋର ବା ଛୋଟ ସରୁ ପଘାରେ ବାନ୍ଧିଦେବେ।
ସରି।
ଏଇଟା
ଏଇଟା ହେମଦସ୍ତା?
ନା, ଏଇଟା ହେମଦସ୍ତା ନୁହେଁ, ଏଇଟା ହଉଛି ଉମେଇ।
ଉମେଇ ମାନେ ଯୋଉ ନିଆଁ ଜଳାନ୍ତି?
ନିଆଁ। ଏଠି ସବୁ ବଣା, ବଣା ମାନେ ଯୋଉ ମାଠିଆ, ବଣା ମାଠିଆ ଜାଣିଛନ୍ତି? ମାଟିର ଯୋଉ ମାଠିଆ, ତାକୁ ଫାଳ କରିଦେଲେ ସେ ଗୋଟେ ଉମେଇର କାମ ଦବ। କିନ୍ତୁ ଯୋଉମାନେ ସବୁ ଯୋଉ ଧନିକ ବ୍ୟକ୍ତି, ସର୍ବରାକାର, ଏଇ ବାଟେ ସବୁ କାଠ ଦେବେ, ଏପଟେ ସବୁ ପାଉଁଶ ବାଉଁଶ ବାହାରିବ। ଏଇଟା ହଉଛି ଉମେଇ।
ଉମେଇ।
ସେ ତ ସବୁ ଥିଲା।
ତାଲାଟାକୁ ସାର୍ କୋଉଠି ରଖିବା?
ଥୋଇଦେ, ଏଇଠି ଥୋଇଦେ। ଇଏ ହଉଛି ଜୋଇଁ ଚର୍ଚ୍ଚା ଥାଳି। ଦେଖନ୍ତୁ, ଜୋଇଁ ଚର୍ଚ୍ଚା ଥାଳି।
ଏଇଟା?
ହଁ।
ଓହୋ, ଏଇ ଥାଳିଟା ପୁରା।
ଥାଳିଟା ଜୋଇଁ ଚର୍ଚ୍ଚା ଥାଳି। ସେଠି ବେଲାଟା ରହୁଛି। ଏଠି ବେଲାଟା, ଏଇଟା ପଖାଳ ବେଲା। ଏଇଟା କଣ କି, ଏଇଟା 5 କିଲୋ ଓଜନର ଥାଳି।
ଓହୋ, ମାନେ ଜୋଇଁ ଆସିଲା ମାନେ ସବୁ ଆଇଟମ
ଆସିଲା ସେଥିରେ ବାହାରିବ। ଆଉ ସେ ତଳେ କୌଣସି ତାଟିଆ ଚଟକି କିନା ସବୁ ରହିବନି।
ସବୁ ଗୋଟେ ବଡ
ଥାଳି ଭିତରେ ହିଁ ସବୁ ରହିବ। ଆଉ ସେ ଜୋଇଁକୁ ଗୋଟେ ଦୀପଟେ ବି ଜଳିବ।
ଆଚ୍ଛା, ଏଇ ଦୀପଟା ଅଛି।
ସେଇଟା ଦୀପଟା ଅଛି, ହଁ।
ଏଇଟା ପାନ, ଏଇଟା କଣ?
ଏଇଟା ହଉଛି ଗୋଟେ ଚଟିକି, ଯୋଉଠି
ଚଟକି ମାନେ ଯୋଉ
ତରକାରୀ, ଡାଲି, ଭଜା। ଚଟିକି କୁହାଯାଏ। ଆଚ୍ଛା, ଜଗନ୍ନାଥ ସଂସ୍କୃତି ସେ ଯୋଉ ମାହାରୀ ଚନ୍ଦ୍ର ଝୁମ୍ପାଟା ତ ଦେଖେଇଲି ମୁଁ।
ନା ସାର୍, ମାହାରୀ ଚନ୍ଦ୍ର ଝୁମ୍ପା।
ସେଟା ମୁଁ ଟିକେ ଠିଆ ହୁଅନ୍ତୁ, ମୁଁ ଆଣୁଛି।
ସାର୍, ଏଇଟା କଣ ସବୁ?
ଦେଖଉଛି ଏଇଟା, ଦେଖେଇ ଦିଏ। ଏଇଟା ହଉଛି ମାହାରୀ ଚନ୍ଦ୍ର ଝୁମ୍ପା। ଏଇଟା ମାହାରୀ ମାନେ ନୃତ୍ୟ କରୁଥିଲେ ଶ୍ରୀମନ୍ଦିରରେ ଏବଂ ଗଜପତିଙ୍କ ଦରବାରରେ। ଏଇଟା ପଛପଟେ ରହୁଥିଲା।
ଯୋଉ ଚୂଡ଼ା ବାନ୍ଧନ୍ତି।
ଚୂଡ଼ା ବାନ୍ଧନ୍ତି। ତାପରେ ସେଇଠି ଏଇଟା ଚନ୍ଦ୍ର ଝୁମ୍ପା, ଏଇଟା ଚନ୍ଦ୍ର ଭଳିଆ ଦେଖିବା ଲାଗି। ଏଇଟା ଝୁମ୍ପି, ଏଇଟା କୁହାଯାଏ ଝୁମ୍ପି।
ପଛପଟେ
ଏଇଟା ସେ ନାଚ କରୁଥିବ, ଏଇଟା ହଲ ହଲ ହଉଥିବ। ଏଇଟା କାଠି, ଚନ୍ଦ୍ର ଝୁମ୍ପାର କାଠି। ଇଏ ହେଲା ବିଞ୍ଚଣା। ଜଗନ୍ନାଥଙ୍କର ପହୁଡ଼ ପଡ଼ିବେ ସେଇ ସମୟ ସବୁ ପଲଙ୍କରେ, ସବୁ ଛୋଟିଆ ପଲଙ୍କରେ ସେଇ ସମୟରେ।
ଏତିକି ଛୋଟ ବିଞ୍ଚଣା?
ହଁ, ଛୋଟ ବିଞ୍ଚଣା। ବଡ଼ ବିଞ୍ଚଣା ବି ଅଛି। ଛୋଟ ଛୋଟ ମନ୍ଦିରରେ ଏସବୁ ବ୍ୟବହାର କରୁଥିଲେ। ବଡ଼ ବିଞ୍ଚଣା ବି ଅଛି। ଆଉ ଆମର ଅସ୍ମିତା କଥା। ଯଦି ଆମେ ଯିବା, ଆଉ କିଛି ଜିନିଷ ମୁଁ ଦେଖିବା ପାଇଁ ଚେଷ୍ଟା କରିବି।
ଆଜ୍ଞା। ଏଇଟା ନବକଳେବର।
ଏଇଟା ନବକଳେବର, ଗୋଟେ ସିଂହ ଭଳିଆ ଦେଖିବା ଲାଗି।
ଓ।
ସିଂହ ଦ୍ୱାର ଯୋଉ ସିଂହ ଅଛି। ଏଇଟା ହଉଛି ପାଟ ମହାଦେବୀଙ୍କର ଚାବି ଥୋଲା।
ମାନେ କି ରିଙ୍ଗ?
କି ରିଙ୍ଗ। କେତେ କୋଟି କମ ହେଇଛି ଦେଖନ୍ତୁ ପାଖରୁ। ଇଏ ଆମ ଓଡ଼ିଆ ଅସ୍ମିତା।
ଏପଟେ ବି ଆଉ ଏପଟେ ବି ପୁରା ଡିଟେଲ୍ଡ ଆର୍ଟ ଫର୍ମ।
ଏଇଟା ଗୋଟେ ଜିନିଷ ଦେଖନ୍ତୁ, କୁହାଯାଏ ଧାନ ଭୁମ୍ପା।
ଯୋଉଟାକି ଧାନ କାଢି
ଧାନ ଯୋଉ କାଢିବେ, ଯୋଉ ଅମାର ମାଣ୍ଟୁ ବା ଅମାର, ଯୋଉଠି ଧାନ ଗାଁ ଗଣ୍ଡାରେ ସେଇଠି ତାଙ୍କର ଗୋଟେ ଗର୍ତ୍ତ ଥାଏ ସବା ତଳେ, ମାଣ୍ଟୁ।
ରଖାଯାଏ,
ମାଣ୍ଟୁ ଗୋଟେ କଣ ଭଳିଆ ଷ୍ଟୋର ହାଉସ।
ଯୋଉ
ସେଠି ଏମିତି ଗୋଟେ ଗର୍ତ୍ତକୁ ଏଇଟା ଖୋଲିକି ମାରିଦେଲେ ସେଇଥିରୁ ସାମ୍ପୁଲ ଧାନଟା ପଳେଇ ଆସିବ।
ଠିକ ଅଛି କି ଭଲ ଅଛି କି?
ଯିଏ କିଣିବ, ଜମିଦାର ମାନେ ବିକୁଥିଲେ ନା।
ଆଜ୍ଞା ଆଜ୍ଞା
ଏ 10 ଗାଡ଼ି 10 ଶଗଡ଼ ଧାନ ବିକ୍ରି କରିବେ, କାହିଁ ଚାଉଳ ବିକ୍ରି କରିବେ।
ଧାନ।
ତେଣୁ ଇଏ ଧାନ ଗୁମ୍ପା।
ତାର ଏଇଟା କଣ ବହୁତ ଭଲ ଦେଖାଯାଉଛି।
ଏଇଟା ହଉଛି ଚୂନ ଖାଇ।
କଣ?
ଚୂନ ଖାଇ।
ମାନେ ଚୂନ ରଖିକି ପାନରେ ଲଗାନ୍ତି?
ହଁ, ଯୋଉ ଚୂନ ଖାଇ ମାନେ ଏ ଦେଖ, ତମେ ଦେଖୁଛି ଗୋଟେ ଏଇଟା ପଡ଼ିଯିବ। ଇଏ ଗୋଟେ ଗୋଟେ ପାନ ରହିବ।
ପାନ?
ପାନ, କଟା ପାନ।
ଗୋଟେ ଗୋଟେ।
ଏପଟେ ରହିବ ଚୂନ, ଦେଖ ଚୂନ ଏବେ ବି ଅଛି।
ଆଜ୍ଞା। ଆଉ ଗୁଆ ହେରିକା?
ଗୁଆ ଏଥିରେ ନାହିଁ, କେବଳ ଚୂନ ଆଉ ପାନ ରହିବ।
ପାନ ରହିବ।
ପାନ ଏଇଟା ବଟା ସବୁ ରହିଛି।
ଛାଡ଼ନ୍ତୁ, ମୁଁ ରଖିଦଉଛି।
ଏଇଟା ହଉଛି ପଙ୍କ୍ତି ଭୋଜନ। ଏକମୁଟିଆ ଗାଁ। ଏକମୁଟିଆ ଗାଁ ମାନେ ଗୋଟେ ଏକଜୁଟ ହେଇକି ସେ ଲୋକମାନେ ରହନ୍ତି, 200 400 ଘର, ଜମିଦାର ଥିବ, ତାଙ୍କ ଯୋଉ ପଙ୍କ୍ତି ଭୋଜନ ହୁଏ, ପଙ୍କ୍ତି ଭୋଜନ ଗାଁ ମୁଣ୍ଡରେ ହବ କୋଉ ଅକେଜନରେ?
ଯୋଉ ଜନ୍ମ
ଗହ୍ମା ପୂର୍ଣ୍ଣମୀ ହେଲା, ରାସ ପୂର୍ଣ୍ଣମୀ ହେଲା, ରାସଯାତ୍ରା ହେଲା, ବା ଦୋଳ ଯାତ୍ରା ହେଲା, କି ଯେକୌଣସି ଗୋବିନ୍ଦ ଦ୍ୱାଦଶୀ ହେଲା, କି ଆମର ଇଏ କ'ଣ ଜଗନ୍ନାଥ ଯୋଉ ଇଏ ହୁଅନ୍ତି ସ୍ନାନ ପୂର୍ଣ୍ଣିମା ହେଲା କି ଭଉଁରୀ ଯାତ୍ରା ହେଲା, ସେଇ ସମୟରେ ଏଇଟା ଯୋଉ ଭିତିରିଆ ବା ପିଆଦା, ମାନେ ଏ ଯୋଉ ଆମର ଥାନ୍ତି କିଏ ଜମିଦାରଙ୍କର ଭିତିରିଆ ବା ପିଆଦା ବା ଯୋଗାଣିଆ।
ସ୍ନାନ ପୂର୍ଣ୍ଣିମା।
ଯୋଗାଣିଆ ମାନେ ଯୋଗେଇବ ଯିଏ, ପିଆଦା ମାନେ ସିଏ ବୋଲହା କରିବ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଏସବୁ ତାଙ୍କର ସେ ଯୋଗାଣିଆ ଯିଏ, ଏଇଠି ଏଇଟା ବି ଗୋଟେ ବଡ଼ ଇଏ ପାନ, ଏପଟେ ପାନ ରହିବ, ଏପଟେ ଚୂନ ରହିବ।
ଚୂନ ରହିବ।
ଏଠି ଦେଖିବେ ଚୂନ ରହିବ। ଏଇଟା ସେ କ'ଣ କରିବ, ସେ ହାତୀ ପାଉଲିଆ ଗୀତ ଗାଇ ଏମିତି ଦେଖ, ମୁଁ ଦେଖାଉଛି। ଏଇଟା ଧରି ସେ ଯେ ଟହଲିଆ ବା ଯୋଗାଣିଆ, ସେ ଚାଲି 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 ଦାଣ୍ଡରେ ଦାଣ୍ଡରେ ଯିବ। ଶେଷ ମୁଣ୍ଡରେ ପଙ୍କ୍ତି ଭୋଜନ ପରେ ଯୋଉ ପାନ ଭଙ୍ଗା ହବ, 100 200 ପାନ ଭଙ୍ଗା ହବ ନା, ଆ ଭିତରେ 100ଟା ଖଣ୍ଡେ ପାନ, କଟା ପାନ ରହିବ। ସେତେବେଳେ ସବୁ କେମିତି ସବୁ ଥିଲା
ସିଷ୍ଟମ।
ହଁ।
ଏଇଟା ଉପରେ ସାର୍ ଗ୍ଲାସ ଗୁଡା ନା କଣ?
ସବୁ ବିଭିନ୍ନ ପ୍ରକାର ଗ୍ଲାସ ଅଛି, ଡିଜାଇନର ଗ୍ଲାସ। ଏପଟେ ସବୁ ଢାଳ ଅଛି ଦେଖ। ଆଉ ଇଏ ସବୁ ମଗର, ଇଏ ଗୋଟେ ହଉଛି ଗୋଟେ ଅପୂର୍ବ ଜିନିଷ ଦେଖିବା କଥା, ଆମ ଅସ୍ମିତା।
ଏଟା ମାଣ ନା?
ଏଇଟା କଣ ଲେଖା ହେଇଛି? 1938 ଲେଖା ହେଇଛି।
ଆଜ୍ଞା, ଢେଙ୍କାନାଳ ଲେଖା ହେଇଛି ବୋଧେ।
ଢେଙ୍କାନାଳ ଲେଖା ହେଇଛି, ଠିକ ଧରିଲ, ଢେଙ୍କାନାଳ। ଢେଙ୍କାନାଳ ଦେଖାଯାଉଛି?
ଆଜ୍ଞା।
1938 ମସିହା।
ନମ୍ବର 258।
ଏଇଟା କଣ? ଏଇଟା ହଉଛି ଗୋଟେ ପା, ଗୋଟେ ମାନକର 1/4। ଢେଙ୍କାନାଳ ରଜାଙ୍କର ଇଏ ହେଲା ବଟକରା। ଆମର ତ ବଟକରା 500 କିଲୋ ସେର। ଏସବୁ ଥିଲା।
ଢେଙ୍କାନାଳ ଷ୍ଟେଟ ଲେଖା ହେଇଛି।
ଲେଖା ହେଇଛି। ତାହେଲେ ଢେଙ୍କାନାଳ ରଜା ଏଇଟା ପ୍ରବର୍ତ୍ତନ କରିଦେଲେ ଯେ ହାଟ ହୋଟେଲ ସବୁ ଏତେ ହବ, ବେପାର ବାଣିଜ୍ୟ, ଇଏ ସୋରିଷ ଦବ କି ଚାଉଳ।
ଏଇଟା ଗୋଟେ ୟୁନିଟ୍ ଅଫ ମେଜରମେଣ୍ଟ ଥିଲା।
Unit of measurement. ଏଇଟା କୁହାଯାଏ ଅଧୁରିକିଆ ବା ପାକିଆ।
ଅଧୁରିକିଆ ବା ପାକିଆ। ଆଜ୍ଞା, ଏଇଟା ଏଇଠି ଥିଲା। ହଉ।
ଇଏ ହଉଛି ଝିକା ବଳା।
ଝିକା ବଳା ମାନେ?
ଏଇଟା 5 କିଲୋ ଓଜନ, ଦେଖ, ମୁଁ ଧରି ପାରୁନି।
ସେଟା କୋଉଥିପାଇଁ ୟୁଜ କରାଯାଏ?
ଝିଙ୍କା ବଳା ଏଇଟା ବଳା ଭଳିଆ ଦେଖିବା ପାଇଁ, ପିତ୍ତଳ ତିଆରି।
ମ୍ୟାଡାମ, ଜଣେ ପିନ୍ଧିବ ଏଇଟା?
ଝିଙ୍କା ବଳାଟା କୋଉଠି? ଝିଙ୍କା ବାହାଘର ଶୁଣିଥିବ?
ନା ସାର୍, ଶୁଣିନି।
ଝିଙ୍କା ବାହାଘର, ଝିଙ୍କିକି ନେଇଯିବା।
ଆଚ୍ଛା ଆଚ୍ଛା।
ଗୋଟେ ପୁଅଟେ ଆଦିବାସୀ କମ୍ୟୁନିଟିରେ ଗୋଟେ ପୁଅଟେ ଗୋଟେ ଝିଅକୁ ଝିକିକି ନେଇଗଲା।
ଏଇଟା ଆଦିବାସୀ।
ତାର ଯାତ୍ରା ହଉଥିବ କି କୋଉଠି ହାଟ ହଉଥିବ, ସେ ତାକୁ ଝିକିକି ନେଇଗଲା। ତା ଘରକୁ ନେଇକି ପଳେଇବ। ଏଇଠୁ ଝିଅର ବାପା, ମାମୁଁ ଏସବୁ ଯାଇକି ପହଞ୍ଚିବେ ସେଇ ତାଙ୍କ ଗାଁରେ। ତମ ପୁଅ ଆମ ଝିଅକୁ ଝିକିକି ନେଇଯାଇଛି। ବାହାଘର ହବ।
ହବ।
ଖିଆପିଆ ସବୁ ହବ, କିନ୍ତୁ ବାହାଘର ଯାଏ, ବାହାଘର ସେ ଝିଅର ଛୁଆ ପିଲା ହେଲା ଯାଏ, ଏଇ ବଳାଟି ତା ଗୋଡ଼ରେ ପକେଇ ଦିଆଯିବ। ଦେଖ, ଏଇ ଗୋଡ଼ରେ। ଏ ଗୋଡ଼ରେ। ସିଏ ଆଉ ଦୌଡ଼ିକି ଯାଇପାରିବନି, କୂଅ ପୋଖରୀକି ନଈକି ଆଉ ଗାଧେଇକି ଏତେ ଯାଇପାରିବନି। ତେଣୁ ଏଟାକୁ ଝିକା ବଳା ତାର ମାନେ।
ମାନେ ପୁଅଟା ତାକୁ ଧରିକି ଆସିଲା, ତାପରେ ତାକୁ ଝିକା ବଳା ପିନ୍ଧେଇ ଦିଆହବ।
ସେ ଗାଁରେ ଗୋଟିଏ ଯୋଡ଼େ ବଳା ଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଟା ସେ ପିନ୍ଧେଇବ। କାଳେ ତାକୁ ଆଉ କିଏ ଝିକି ନେଇଯିବ। ତେଣୁ ସିଏ ଆଉ କୁଆଡ଼େ ଯାଇପାରିବ
ସେ ଦୌଡ଼ି ପାରିବନି ନା, ଏତେ ଓଜନ ପିନ୍ଧିଲେ କିଏ ଦୌଡ଼ିବ?
ରଖିଦିଅ।
ଆଜ୍ଞା। ଗୋଟେ ପିନ୍ଧାନ୍ତି ନା ଦିଟା ପିନ୍ଧାନ୍ତି ସାର୍?
ଗୋଟେ। ଆଚ୍ଛା, ଆମ ଜଗନ୍ନାଥ ଅସ୍ମିତା ସାଙ୍ଗରେ ଏଇଟା ଗୋଟେ ଆଣ, ଏଇ ଯୋଉ ହାତୀ ମୁଣ୍ଡ। ଏଇଟା ବିମାନରେ ଲାଗେ, ଯୋଉ ବିମାନର ସାମ୍ନା ପଟେ। ଏଇଟା ମଗର ମୁଣ୍ଡ, ହାତୀ ମୁଣ୍ଡ କୁହାଯାଏ। ବିମାନର ଶୋଭାବର୍ଦ୍ଧନ କରିବା ଲାଗି। ଏଇଟା ହଉଛି ଗୋମୁଖୀ। ସେଇଟା ଆଣ, ଏଇଟା ଦେଖଉଛି। ଏଇଟା ଗୋମୁଖୀ। ଏଇଟା ଶିବଙ୍କର ଲିଙ୍ଗରେ ଏଇଟା ତାଙ୍କର କ୍ଷୀର ହଉ ବା ପାଣି ଢଳାଯିବ। ସେ ପାଣି ପାଇବେ। ଖରା ଦିନଟା ବେଶୀ ଦିଆଯାଏ, ଥଣ୍ଡା ରଖିବା ଲାଗି। ଆଉ ଗୋଟେ ଇଏ ହଉଛି, ଆକୁ କୁହାଯାଏ ଜେରି।
ଜେରି।
କଣ ଦେଖିବା ପାଇଁ ଦେଖ।
ଗୋଟେ ଛୋଟିଆ ଢାଳଟି।
ଢାଳଟେ, ପାଣି ବାହାରିବ ନଳୀଟା ଅଛି।
ଲାଞ୍ଜିଆ ସୌରା ବା ସୌରା ଜନଜାତି।
ଆଜ୍ଞା, ହଁ ହଁ, ଶୁଣିଛି।
ସେମାନେ ସଞ୍ଜ ନହେଲେ ଏ ଟିକେ ଦେଶୀ ମଦ
ଓହୋ।
ସେଇଟାକୁ।
ଆଚ୍ଛା ଆଚ୍ଛା, ତାଙ୍କର ଜେରି ତାଙ୍କ ଭାଷାରେ।
ଜେରି କୁହାଯାଏ। ସୌରା, ସୌରା ଏଇଟା ଆମର ଗଜପତି ଜିଲ୍ଲାରେ ବେଶୀ।
ବେଶୀ।
ଆଉ ଗୋଟେ ହଉଛି ଇଏ ଚିଲମ, ଦେଖନ୍ତୁ।
ଏଇଟା ବି ବୋଧେ ସାର୍ ସବୁ ଚିଲ।
ଏଇଟା ସବୁ ଚିଲମ ଅଛି। ମୁଁ ଗୋଟେ ଚିଲମ ଦେଖୁ, ଇଏ ବି ଚିଲମ ଦେଖନ୍ତୁ। ବିଭିନ୍ନ ପ୍ରକାର ଚିଲମ।
ଏଇଟା ସେର୍ଲକ୍ ହୋମ୍ସ ବାଲା, ଟିକେ ୟାଠୁ ବଡ।
ଇଏଟା ହଉଛି ପଦ୍ମ ଚିଲମ।
ପଦ୍ମ ଚିଲମ।
ପଦ୍ମ ଫୁଲ ଭଳିଆ ହେଇଛି।
ଆଜ୍ଞା, ଆଗଟା।
ଏ ମଠ ମହନ୍ତଙ୍କର ପଦ୍ମ ଚିଲମ, ତାଙ୍କର ଗୋଟେ ଷ୍ଟାଟସ୍ ଅଲଗା।
ଆଚ୍ଛା ଆଚ୍ଛା।
ମଠ ମହନ୍ତ ମାନେ ତାଙ୍କ ଚେଲାମାନେ ଏଇଟା ଖାଇପାରିବେନି, ସେଇଟାକୁ
କରିକି
ତାଙ୍କ ଚିଲମ। ଇଏ ଗୋଟେ ହଉଛି ମଠ ମହନ୍ତ ଚିଲମ।
ଏଇଟା ଚିଲମ?
ହଁ, ଏଇଟା ଏଇପଟେ ଦେଖ।
ଘୋଡ଼ା ନା ସିଂହ ଭଳିଆ ହେଇଛି? ସିଂହ ଭଳିଆ।
ଏଇଟା ସିଂହ ଭଳିଆ ହେଇଛି। ସିଂହ ଡିଜାଇନର ଏସବୁ ଇଏ ଅତି ଇଏ
ପ୍ରିମିୟମ।
ମାନେ ମଠ ମହନ୍ତ ଯିଏ ମୁଖ୍ୟ, ତାଙ୍କର ଏଇଟା ସବୁ ଲାଗୁଥିଲା। ଇଏ ଗୋଟେ ଦେଖନ୍ତୁ, ଇଏ ଅପୂର୍ବ, ଆଉ କୁହାଯାଏ ପେସା।
ବିରି ହେରିକା ଯୋଉ ପେସନ୍ତି।
ପେସା, ପେସା ହେଲା ନା, ଏଇଟା ଦେଖନ୍ତୁ, ଏଠି ପକେଇବେ ବିରି କି ହରଡ଼।
ଏଇଟା ସାର୍ ସୌଖିଆ ପିସ୍ଟା ନା ଆଗରୁ?
ନା, ଏଇଟା ଆକ୍ଟିଭ କାମ ଲାଗୁଛି। ଏହା ସବୁ ଏଠି ଇଏ ହେଇକି ଏପଟେ ବାହାରିବ। ଏଠି ତଳେ ସବୁ ତାକୁ ସଂଗ୍ରହ କରିବ। ଦେଖୁନ, ଚାଲୁଛି ପେସା। ଇଏ ଥିଲା ଜମିଦାର ସରବରାଘର, ଧନିକଙ୍କ ଘରେ, ଆଉ କଣ। ଏବେ ସବୁ ଆମର ପଥର ପେସା ସବୁ ଗାଁ ଗଣ୍ଡାରେ ଦେଖାଯାଏ, ନୋଳ କହନ୍ତି।
ସବୁ ପଥର।
ପେସା, ପେସା ବି କୁହନ୍ତି। ଆଉ ଏଠି ପହଁରୁଥିବା ମାଛ, ଏ ମାଛ ଫ୍ଲେକ୍ସିବଲ।
Flexible ପୁରା।
ଏଟା ଭାଗବତ ମହାରଣା, ସେ ଆମର ଦକ୍ଷିଣ ଓଡ଼ିଶାର ଯୋଉ ଅଛି।
ଗଜପତି।
ନା, ଆମର ବେଲଗୁଣ୍ଡା ମାଛ।
ବେଲଗୁଣ୍ଡା ମାଛ।
ସେଇଟା ଏତେ ସ୍ପ୍ରିଙ୍ଗ ଆକ୍ସନ ଅଛି, ଏଠି ଗାଲିଟା ଭାଙ୍ଗି ଯାଇଛି। ଏ ମାଛ କିଛି କ୍ଷଣ ପାଇଁ, ଅଧ ମିନିଟ୍ ଧରନ୍ତୁ, ସେ ମାଛଟା ପହଁରି ପାରୁଥିଲା।
ଏଇଟା ପୁରା ପିତ୍ତଳ ନା?
ପିତ୍ତଳର। ଆର ପ୍ରସାଦ ପଟରେ ଗୋଟେ ଷ୍ଟୋରି ଅଛି।
କଣ?
ଭାଗବତ ମହାରଣା ଏ ମାଛଟି ସେରେ ପ୍ରଚାର ହେଲା ବ୍ରିଟିଶ ରାଜ।
କୋଉ ମସିହା କଥା କହୁଛନ୍ତି ଏଇଟା?
ସିଏ ପ୍ରାୟ ହବ 150 ବର୍ଷ ତଳ କି 200 ବର୍ଷ ହବ। ସେ ବ୍ରିଟିଶ କଲେକ୍ଟର, ବ୍ରିଟିଶ ସାହେବ, ସେ ତାକୁ ସମ୍ମାନ କଲେ ଭାଗବତ ମହାରଣାକୁ। ଆସିକି ମତେ ଏଇଟା କୁହ, ଏଇଟା କେମିତି ଟେକ୍ନିକାଲ ନୋ ହାଉଟା ମତେ କେମିତି କରିଛ, ତାର ମାନେ ଇଏ ପଦ୍ଧତିଟା ମତେ ବତାଅ। ସେତେବେଳେ ଗୋଟେ ଥିଲା ଯେ ଯେକୌଣସି କଳା ତା ପଦ୍ଧତି ବା ଟେକ୍ନିକାଲ ନୋ ହାଉଟା ସେ ବ୍ରିଟିଶ ଜାଣିଲା ପରେ ତାକୁ ସୁଟ୍ କରିକି ମାରି ଦଉଥିଲେ ସେ ଲୋକ, ସେ ଆର୍ଟିଜାନ।
ଆଚ୍ଛା, ମାନେ ଯୋଉ ଆମର ତାଜମହଲ ବନିଥିଲା ହେଲା ଶାହଜାହାନ, ସେ ଯେମିତି ହାତ କାଟି ଦଉଥିଲେ, ଇଏ ବି ସେଇ।
ହଁ, ଇଏ ସେ। ତେଣୁ ସିଏ ତାକୁ ଆଣିକି ସେ କହିଲା ଯେ ମୁଁ ତ ନିଶ୍ଚୟ ମରିବି, ମତେ ମାରିବେ। ଗଲା କଲେକ୍ଟରଙ୍କ ଦରବାରକୁ। ସେ କହିଲେ, ତମେ ଏଇଟା ଶିଖାଅ। ସେ କହିଲା, ଆଜ୍ଞା, ମୋତେ ତ ଟୁଲ୍ସ ଆଣିବା ପାଇଁ ପଡ଼ିବ, ତା ଯନ୍ତ୍ରପାତି ତ ଘରୁ ଆଣିନି, ଆପଣ କିଛି କହିନାହାନ୍ତି। ନା ଯା, ମୁଁ କାଲି ଧରିକି ଆସିବି। ଆଉ କିନ୍ତୁ ସେ ଘରକୁ ଫେରିଗଲେ। He committed suicide on that night. କାହିଁକି? ସେ ଦେଖିଲେ, ମୁଁ ଯଦି ଟେକ୍ନିକାଲ ନୋହାଟା ଦେଇଦେଉଛି, ଆମର ଗୋଟେ ମାନେ ସ୍କିଲ୍ଟା ପଳେଇଲା।
ଆମ କଳାଟା ପଳଉଛି ଆମ ପାଖରୁ।
ତେଣୁ ସ୍କିଲ୍ଟା କାହିଁକି ମୁଁ ଟ୍ରାନ୍ସଫର କରିବି, ବରଂ ମୁଁ ଟିକେ ସୁଇସାଇଡ୍ କରିକି ମରିଯିବି।
ସ୍ୱାଭିମାନ।
ସ୍ୱାଭିମାନର ଜିନିଷ।
ଇଏ ହଉଛି ଆକ୍ଚୁଆଲି ଓଡିଆ ଅସ୍ମିତା।
ଏଇଟା ଅସ୍ମିତା। ଦେଖିଲେ ଟି, ଏଇଟା ଏତେ ସ୍ପ୍ରିଙ୍ଗ ଆକ୍ସନ ପଡ଼ିଯିବ।
ଆଜ୍ଞା, ବେଲଗୁଣ୍ଠାର ନମନୀୟତା ମାଛ।
ଇଏ ଡଉଁରିଆ ଦେଖ, ଏ ଯୋଉ ଆଦିବାସୀ ମାନେ ସବୁ ବେକରେ ସବୁ ଡଉରିଆ ବାନ୍ଧୁଥିଲେ। ଇଏ ହଉଛି ଚୂନଦାନୀ, ଚୂନ ଅଛି। ଚୂନ ରହୁଥିଲା ଏଥିରେ, ଚୂନ ଦଳା ହଉଥିଲା। ଖଇନି ଦାନି, ଚୂନ ଦାନି, ନାସ ଦାନି। ଏସବୁ ଦେଖ, ଏଠି ସବୁ ରହିଛି। ଏ ଜହ୍ନି ଭଳିଆ ହେଇଛି, ଇଏ ଗୋଟେ ନାସଦାନୀ। ନାସଦାନୀ ମାନେ କଣ?
ନାକରେ।
ନାକର ମଇଳାଟା ସଫା କରିବ।
ଆଚ୍ଛା, ମଇଳା ସଫା କରିବ।
ନାକ ଏଇ ଯୋଉ ନାସଟା ଥିବ ନା, ଏଇଠି ଥିବ, ଟିକେ ନେଇକି ଶୁଙ୍ଘିଦବ।
ଆଚ୍ଛା ଆଚ୍ଛା।
ଏମିତି ଶୁଙ୍ଘିଦେଲେ ସେ ଛିଙ୍କ, ଗୋଟେ ଛିଙ୍କ ଆସିବ, ସେ ମଇଳାଟା।
ଆଚ୍ଛା, ମାନେ ହର୍ବାଲ ଜିନିଷ ରଖୁଥିଲେ।
ବେଶ, ହର୍ବାଲ ଜିନିଷ ରଖୁଥିଲେ।
ଆଜ୍ଞା ସାର୍, ଆପଣ ଏତେ କଂସା ପିତ୍ତଳ ଜିନିଷ ରଖୁଛନ୍ତି, ଆମ ଓଡ଼ିଆ ସଂସ୍କୃତି ସହିତ ବି ବହୁତ ଜଡ଼ିତ ଅଛି। ୟାର କରିବା ପଛରେ କିଛି ବୈଜ୍ଞାନିକ କାହାଣୀ କିଛି ଅଛି, କାରଣ କିଛି ଅଛି, ତାର କିଛି ବେନିଫିଟ?
ଆମର ଏ ପୂର୍ବସୂରୀ ମାନେ ଆମକୁ କହିଥିଲେ ପିତ୍ତଳ ବର୍ତ୍ତନରେ ରାନ୍ଧିବା ଲାଗି, କଂସା ବର୍ତ୍ତନରେ ଖାଇବା ଲାଗି, ତମ୍ବା ବର୍ତ୍ତନରେ ପିଇବା ଲାଗି।
ଆଉଥରେ ଆଉଥରେ, ପିତ୍ତଳ
ପିତ୍ତଳ ବର୍ତ୍ତନ ହଉଛି ରନ୍ଧନ ବର୍ତ୍ତନ।
ରନ୍ଧନ ବର୍ତ୍ତନ, ଆଜ୍ଞା।
କଂସା ବର୍ତ୍ତନ ହଉଛି ଖାଇବା ବର୍ତ୍ତନ।
କଂସାରେ ଖାଇବା।
ପିତ୍ତଳ ବର୍ତ୍ତନ ହେଲା ପିଇବା, ଏଇ ତମ୍ବା ବର୍ତ୍ତନ ହେଲା ପିଇବା ବର୍ତ୍ତନ।
ତମ୍ବାରେ ପିଇବା।
ପିତ୍ତଳ ବର୍ତ୍ତନ କଣ? ହଣ୍ଡା, ହାଣ୍ଡି, ଡେକ୍ଚି। ତାପରେ ପିତ୍ତଳର କଡ଼େଇ, ପିତ୍ତଳର ଚକଡ଼ା, ଏସବୁରେ ଆମେ ରନ୍ଧାବଢ଼ା କରୁଥିଲେ। ଭାତ, ଡାଲି, ତରକାରୀ ଏସବୁ କରୁଥିଲେ। କଂସା ବେଲା, କଂସା ଥାଳି, କଂସା ଗିଲାସ, କଂସା ତାଟିଆ, କଂସା ଛଟିକିରେ ଆମେ ଖାଉଥିଲେ। ଆଉ ତମ୍ବାର ଜଗ, ତମ୍ବାର ଗ୍ଲାସ, ସେଇଠି ତମ୍ବା ଜଗ ଅଛି ଦେଖ, ସେଇଠୁ ଏଇ ଯୋଉ ଦେଖାଯାଉଛି, ଆଣ।
ଏଇଟା?
ହଁ, ଟେକ ସେଇଟା। ଏଇଟା ହଉଛି ତମ୍ବା ଜଗ, ଏଥିରେ ପାଣି ପିଉଥିଲେ।
ଆଜ୍ଞା। ଓ ତା ପଛରେ ସାର୍ ବୈଜ୍ଞାନିକ କାରଣ କିଛି ଅଛି?
ହଁ, ଏହାର ମାନେ ଜିନିଷ ହଉଛି ଆମର କଂସକମ ବଳବର୍ଦ୍ଧକମ।
କଂସକମ ବଳବର୍ଦ୍ଧକମ।
କଂସକମ ବଳବର୍ଦ୍ଧକମ। କଂସା ବାସନରେ ଯଦି ଆମେ ଖାଉଛେ, ତାହେଲେ ଆପଣଙ୍କର ମାନେ ପିତ୍ତଳ ପତ୍ରରେ ରାନ୍ଧୁଛେ, କଂସା ପତ୍ରରେ ଖାଉଛେ, ତମ୍ବା ପତ୍ରରେ ପିଉଛେ, ତାହେଲେ ଆପଣଙ୍କର ଯୋଉ ଇମ୍ୟୁନିଟି ସିଷ୍ଟମ, ରୋଗ ପ୍ରତିରୋଧକ ଶକ୍ତିଟା ଆମର ବଢିବ। ରୋଗ ପ୍ରତିରୋଧକ ଶକ୍ତିଟା ବଢିବ।
ବଢିବ।
ପ୍ରତ୍ୟେକ ମଣିଷର ବଡିରେ କ୍ୟାନ୍ସର ସେଲ୍ ଅଛି। ଏଥିରେ ଯଦି ଆପଣ ରେଗୁଲାରଲି ଖାଉଛନ୍ତି, କ୍ୟାନ୍ସର ସେଲ୍ଟା ଆଉ ବଢିବ ନାହିଁ, ତାକୁ ଫର୍ଦର ଗ୍ରୋ କରିବା ପାଇଁ ଦବ ନାହିଁ। ଏ କ୍ୟାନ୍ସର ସେଲ୍କୁ ବଢ଼ିବାରେ ପ୍ରତିରୋଧ କରିବ, ଆଲର୍ଜିଟାକୁ ଭଲ କରିବ, ଚର୍ମ ରୋଗ, ଯାବତୀୟ ଚର୍ମ ରୋଗ ବି ଭଲ କରିବ। ଯଦି ପଖାଳ ଆପଣ ଖାଉଛନ୍ତି, ପଖାଳ କ'ଣ ଗୋଟେ ରାତି ରହିବ।
ରହିବ।
ସେଇଠି ଆପଣଙ୍କର ମାନେ ଲାକ୍ଟୋବାସିଲିଟି ଗୋଟେ ବ୍ୟାକ୍ଟେରିଆ ଥାଏ ପଖାଳରେ, ଖଟାଳିଆ ତୋରାଣୀ। ତମେ ଭାତ ପଖାଳ ସାଙ୍ଗରେ ମାଛ ଭଜା ଖାଅ କି ଶାଗ ଖାଅ କି ବଡ଼ିଚୁରା ଖାଅ, ତାକୁ ଭୁଲିଯାଅ। ଖଟାଳିଆ ତୋରାଣୀ ହେଲା ତମର ଇମ୍ପୋର୍ଟାଣ୍ଟ, ଯିଏକି ତମର ମାନେ କାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍ ତ 20 ଗୁଣା ବୃଦ୍ଧି କରିଛି। ଭିଟାମିନ୍ B6, vitamin B12 ଯଥେଷ୍ଟ ପରିମାଣରେ ଦିଏ। ଆପଣଙ୍କର କୌଣସି ଚର୍ମ ରୋଗ ହବ ନାହିଁ। ଯଦି ଯିଏ ପ୍ରତିଦିନ ସକାଳ ପଖାଳ ଖାଇ ଯାଉଛି ବାହାରକୁ, ତାକୁ ସନଷ୍ଟ୍ରୋକ ହବ ନାହିଁ। ଯାବତୀୟ ଚର୍ମ ରୋଗ ଭଲ କରିବ। କଫ, ପିତ୍ତ ଏବଂ ବାତ, କଫ, ପିତ୍ତ, ବାତ, ଏ ଶରୀରରେ ଯୋଉ ତିନିଟା ଜିନିଷ ରହିଛି, ତାକୁ ବାଲାନ୍ସ କରିକି ରଖିବ। ଆପଣ ଯଦି ଏଇ ସବୁ ବର୍ତ୍ତନରେ ବ୍ୟବହାର କରୁଛନ୍ତି। ଗୋଟେ କଥା ମୁଁ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ଆମ ବାର୍ତ୍ତାଳାପ ମାଧ୍ୟମରେ କହିବା ପାଇଁ ଚାହୁଁଛି।
ପ୍ରେସର କୁକରରେ ଆପଣ ରାନ୍ଧୁଛନ୍ତି, କ'ଣ ପାଇଁ ରାନ୍ଧୁଛନ୍ତି? ଜଲ୍ଦି ହେଇଯିବ, ଅଫିସ ଯିବ, ଖାଇଦେବା, ଜଲ୍ଦି ଖାଇକି ପଳେଇବା। ଯଦି ପ୍ରେସର କୁକରରେ ଭାତ କି ଡାଲି କି ତରକାରୀ, ମାଂସ ରାନ୍ଧୁଛନ୍ତି, ତାର ପୁଷ୍ଟି ବା ନ୍ୟୁଟ୍ରିସନାଲ ଭ୍ୟାଲୁ 90% ନଷ୍ଟ ହେଇଯାଏ।
କମିଯାଏ। ସେ 90%?
90% ନଷ୍ଟ ହେଇଯାଏ, 10% ପାଅ।
ମୁଁ ଶୁଣିଥିଲି କମେ, କିନ୍ତୁ ଏତେ କମେ ବୋଲି ମୁଁ କେବେ
କମେ। ଯଦି ପିତ୍ତଳ ଆଟିକାରେ ଭାତ ରାନ୍ଧୁଛନ୍ତି, ତରକାରୀ ରାନ୍ଧୁଛନ୍ତି କି ଯାହା ରାନ୍ଧୁଛନ୍ତି, ସେଥିରେ ଆପଣଙ୍କର ନ୍ୟୁଟ୍ରିସନ ଭ୍ୟାଲୁ 88% ରିଟେନ୍ ହୁଏ। 88% ପୁଷ୍ଟିଟା ରହେ, ରିଟେନ୍ ହୁଏ, ମାତ୍ର 12% ନଷ୍ଟ ହୁଏ।
ରିଟେନ୍
ଆମେ ସେଟାକୁ ପାଳନ କରୁଛେ କି? ଶ୍ରୀମନ୍ଦିରରେ ଯୋଉ 12ଟା ଇଏରେ ତଳେ ଗଟା ହେଇଥିବ, କୂଳରେ ଭାତ ରନ୍ଧା ହଉଛି, କେତେ ସୁସ୍ୱାଦୁ, କେତେ ସ୍ୱାସ୍ଥ୍ୟ ପାଇଁ ହିତକର ସେଇଟା। ଶ୍ରୀମନ୍ଦିର ଯୋଉ ହଉଛି,
ଆଜ୍ଞା, ସେଟା ମାଟିରେ ହୁଏ ବୋଧେ?
ମାଟିରେ। ତଳେ ଆପଣ ଥୋଇଲେ ରୋଷେଇ ଘରେ, ସବା ଉପରଟା ଆଗ ଇଏ ହବ, କଣ ଫୁଟିବ।
ଫୁଟିବ, ଆଜ୍ଞା।
ଭାତ ଆଗ ହେଇଯିବ। ତେଣୁ ଏ ଔଷଧୀୟ ଗୁଣରେ ଭରପୁର।
ସାର୍, ଆଜି ଆମ ବାର୍ତ୍ତାଳାପର ଶେଷ ଭାଗରେ ଆପଣ ଆଜିକାର ୟୁଥ୍ ମାନଙ୍କୁ କିଛି ଉପଦେଶ ଦେବାକୁ ଚାହୁଁଛନ୍ତି କି, ଯେଉଁମାନେ ଐତିହ୍ୟ, ସଂସ୍କୃତି, କଳାକୁ ନେଇକି ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କ ପାଇଁ କିଛି ଉପଦେଶ ଅଛି?
ଦେଖନ୍ତୁ, ଇଏ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା, ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ତାକୁ ନେଇକି ଆମେ ଗର୍ବ କରିବା କଥା। ଆଉ ଏଇଟା ଗୋଟେ ଯାହା ମୁଁ ସଂଗ୍ରହ କରିଛି, ଏ ପ୍ରାୟ 40 ବର୍ଷର ମୋର ପ୍ରଚେଷ୍ଟା। ବିଭିନ୍ନ ଜାଗାରୁ 62ଟି ମୂଳ କଂସାରୀ ଗାଁରୁ ଏସବୁ ସଂଗ୍ରହ ହେଇଛି।
62?
62 ମୂଳ କଂସାରୀ ଗାଁ। ଆଉ ଏ ସଂଗ୍ରହ ନିଶା ମୋର 40 ବର୍ଷର। ମୁଁ ଦେଖିଲି ଏଇସବୁ ହଜି ଯାଉଥିବା ବା ସମ୍ପୂର୍ଣ୍ଣ ଦୁଷ୍ପ୍ରାପ୍ୟ ହେଇଯାଇଥିବା କଳା, ଇଏ ଆମର ଗାରିମା ଏବଂ ଗାଥାକୁ ବହନ କରେ। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି। କଳା ମାନେ କହିଲେ ଆମେ କ'ଣ ବୁଝୁ? କଳା ମାନେ ବୁଝୁ ବାନ୍ଧ କଳା, ଶାଢ଼ୀ, ଛଉ ନୃତ୍ୟ କଳା, ପଟ୍ଟଚିତ୍ର କଳା, ପ୍ରସ୍ତର କଳା କୋଣାରେ ଠିଆ ହେଇଛି। କଂସା କଳାଟା କୋଉଠି ଗୋଟେ ହଜିଯାଇଛି, ଲୁକାୟିତ ହେଇଯାଇଛି। କିନ୍ତୁ ଏଇ କଂସା କଳା କେତେ ଯେ କେତେ, ମାନେ ଢିଙ୍କି ସମା ନା ତ ଶୁଣିଥିଲେ?
ନା ସାର୍, ଢିଙ୍କି ସମା ମାନେ?
ଢିଙ୍କି ଯୋଉ ପାହାରଟା ବାଜେ, ସେ ତ ଛେତ୍ରା ନହେଲେ ଗୋଟେ ବଳାଟେ ଦିଆଯାଏ, ପିତ୍ତଳର ବଳା।
ବାଜେ।
ବହୁତ କାରୁକାର୍ଯ୍ୟପୂର୍ଣ୍ଣ, ସେଟା ମୁଁ ଦେଖିପାରିନି। ସେଟା ହଉଛି ମାନେ ଝିଅ ସଜରେ ସେ ଢିଙ୍କି ସମା ଯୋଡ଼େ ଯିବାଟା ଥୟ, ନହେଲେ ଝିଅକୁ ସେ ବହୁତ ଖୁଣ୍ଟା
ମାରନ୍ତି।
କହିବେ। ତେଣୁ ସେଭଳିଆ କୁଞ୍ଜ, କୁଞ୍ଜ ମାନେ ଆପଣ କ'ଣ ଭାବିବେ? କାଠର ବିମାନଟାକୁ ବିମାନ କୁହାଯାଏ। ପିତ୍ତଳର ବି ବିମାନ ସବୁ ଦକ୍ଷିଣ ଓଡ଼ିଶାରେ ପ୍ରଚଳନ ସବୁ ରଜା ମହାରାଜା ଜମିଦାର ମାନେ ସବୁ କରୁଥିଲେ। ସେ 5 ଫୁଟ 6 ଫୁଟ ଉଚ୍ଚା, କୁଞ୍ଜ କୁହାଯାଏ। କଥାଟା ବୁଝନ୍ତୁ। ସେଭଳି ଆମର ଅନେକ କଳାକୃତି ରହିଛି, ଯେପରିକି ମୁଁ କହିଲି କୋଚ ବେଲା, ଜୋଇ ଚର୍ଚ୍ଚା ଥାଳି, ଯେମିତି କହିଲି ମୁଁ ଗୋଟେ ଆଦିବାସୀ ଝିଙ୍କା ବଳା, ସେ ଅନ୍ୟାନ୍ୟ ଜିନିଷ ନା। ଆପଣଙ୍କର ଆହୁରି ରହିଛି ମଗର ମୁଣ୍ଡ।
ମକର ମୁଣ୍ଡ।
ମଗର ମୁଣ୍ଡ ଯୋଉ ବିମାନରେ ଲାଗେ। ନୀଳଚକ୍ର କଥା ତ କହିଛି। ଏସବୁ ଅନ୍ୟାନ୍ୟ କଳା ସବୁ ରହିଛି। ଆଦିବାସୀଙ୍କର ଛତର ଛତ୍ରୀ, ସେ ଗୋଟେ ଅପୂର୍ବ ମାନେ କଳାକୃତି ଆଦିବାସୀ ସଂସ୍କୃତିରେ ଆମର ରହିଛି। ଯେଭଳି ଦୋହରି ରେଖା ବି ଚଟିକି, ମାନେ ଗୋଟେ ଚଟିକିରେ ଭ୍ରମ ସୃଷ୍ଟି କରିବ, ଦିଟା ଚଟିକି ରହିଛି। ତେଣୁ ଇଏ ସ୍କିଲଫୁଲନେସ୍, ୱାର୍କମ୍ୟାନସିପ୍। ତେଣୁ ଆକୁ ମୂଲ୍ୟାୟନ କରାଯାଇ ପାରିବନି। ମୁଁ ଯିଏ ଆସନ୍ତି, ଆଜ୍ଞା ଏଇଟା କେତେ ଟଙ୍କାର ଜିନିଷ, ମୁଁ ନା, ଆକୁ ମୂଲ୍ୟାୟନ କରନ୍ତୁନି। ଇଏ ଆମର ଦେଶର ସମ୍ପତ୍ତି। ଇଏ ଭୌତିକ ସମ୍ପତ୍ତି, ଇଏ ହେଉଛି ଆମର କଲଚରାଲ ପ୍ରପର୍ଟି। ତେଣୁ ଆମେ ଯୋଉ କହୁଛେ କର୍ପୂର ଉଡ଼ି ଯାଇଛି, ମୁଁ ଯୁବପିଢ଼ିଙ୍କ ପାଇଁ କହୁଛି ଜିନିଷଟା। କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ପଡ଼ିଯାଇଛି।
ମାନେ?
କିନ୍ତୁ କନା ଖଣ୍ଡକ ରହିଛି, କର୍ପୂରଟା ଉଡ଼ି ଛାପ ରହିଯାଇଛି।
ଛାପ ରହିଯାଇଛି। ସଂସ୍କୃତି।
କିନ୍ତୁ ଆମକୁ ସେ କର୍ପୂରକୁ ପୁଣି ଖୋଜିକି ବାହାର କରିବା ପାଇଁ ପଡ଼ିବ। କର୍ପୂରଟା କ'ଣ? ଏଇ ଯୋଉ ମୁଁ 6000 ଜିନିଷ ସଂଗ୍ରହ କରିଛି, ସେଇଟା ମୋର କର୍ପୂର। କନାଟା ହେଲା ଏଇ ମୋ ଘର। ଏ ଘର ଭିତରେ ସେ କର୍ପୂରଟାକୁ ସାଇତିକି ମୁଁ ସାଉଁଟିକି ପୁଣି ମୁଁ 27ଟା ଗ୍ୟାଲେରୀରେ ମୁଁ ଥୋଇଛି ନା, ଆପଣ ତ ଦେଖିଲେ। ତେଣୁ ଇଏ ଆମର, ମୁଁ ଯୁବପିଢ଼ିମାନଙ୍କୁ, ଆଗାମୀ ପିଢ଼ିକୁ କହିବି ଯେ ତମେ କନା କଥା କହିକି ମନ ଦୁଃଖ କରନି, କର୍ପୂର ରହିଛି। ତମ ଘରର ଜେଜେମା, ଆଇମା ଯୋଉ ଗୁଆ କାତିଟି ବ୍ୟବହାର କରୁଥିଲା, ଯୋଉଥିରେ ସିଂହ ହାତୀର ଲଢ଼େଇ ଅଛି, ସେ କଳାକୃତି ସେ ପଡ଼ି ତମ ଘରେ, ତାକୁ ବାହାର କର, ସେଇଟା ହଉଛି ତମର କର୍ପୂର। ପଖାଳ କଂସା ଖାଅ। କଂସା ବେଲାରେ ଖାଇକି ତାର ଔଷଧୀୟ ଗୁଣକୁ ବୁଝ। ମତେ ବେଶୀ ଦୁଃଖ ଲାଗେ ଏଇ ଯୋଉ ପଖାଳ ଦିବସ ଆସିଲେ ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକ ସବୁ ପଖାଳ ଖାଇବେ, ଷ୍ଟିଲ ବେଲାରେ ଖାଉଥିବେ, ଆପଣ ଫଟୋ ଦେଖୁଥିବେ।
ପଖାଳ
କଂସା ବେଲାରେ କାହାକୁ ଦେଖିଛନ୍ତି ଖାଇବାର? କାହାକୁ?
ମାଟି ନହେଲେ ଏଥିରେ।
ତେଣୁ ଏଇ ମାଟିର ମହକ ଇଏ କେତେ ମାନେ century old, double century old. ଆମର ଯେ ଏଇ ଯୋଉ କଂସା, ପିତ୍ତଳ ଏସବୁ ଜିନିଷର ସୃଷ୍ଟ କେବେଠୁ? ଭୌମକରଙ୍କ ସମୟରୁ, 700 800 ଖ୍ରୀଷ୍ଟାବ୍ଦରୁ। ସେଇଠୁ ଆମର କଂସା ବାସନ ବ୍ୟବହାର ହେଇଛି। 68 ମସିହାରୁ ଆମର କଂସା ବାସନ ଲୋପ ପାଇଗଲା, ଏ ଶାଳ ଗୁଡ଼ିକ। ତାପରେ ସବୁ ଶସ୍ତାରେ ପଶିଗଲା ଷ୍ଟିଲ୍ ବାସନ।
ହୁଁ ହୁଁ
ଆଗରୁ ଆମେ ମାଟି ପାତ୍ରରେ ଖାଉଥିଲେ ଗରିବ ଲୋକ, ନହେଲେ କଂସା ବାସନରେ ଖାଉଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ପୂର୍ବସୂରୀ ମାନେ ଯାହା ଶିଖେଇଥିଲେ କଂସା ବାସନ, ତାକୁ ପୁଣି ଆମେ ଫେରିବା, ସେଗୁଡ଼ି ସବୁ ବ୍ୟବହାର କରିବା। ଆଉ ପ୍ରତି ଘରେ ଯାହା ପ୍ରାଚୀନ ଜିନିଷ ରହିଛି, ଗୋଟେ ଗୋଟେ ଛୋଟ ମିନି ମ୍ୟୁଜିୟମ
ନିଜେ ସଂରକ୍ଷଣ କରି ରଖ
କରନ୍ତୁ। ତାପରେ ମୋର ଗୋଟେ ଆଉ ଗୋଟେ ଭିଜନ ଅଛି, ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20, ସେଭଳି ବିଶ୍ୱ କଂସା ବାସନ ଦିବସ, ସେଟା ଗୋଟେ ଆମେ ଖୁବ ଶୀଘ୍ର କରିବୁ। ତାର ତାରିଖ ଧାର୍ଯ୍ୟ କରାଯିବ। ଏଇଟା କାହିଁକି ପୁଣି ଆମେ ଆମର ଐତିହ୍ୟକୁ, ଆମ ପରମ୍ପରାକୁ ଆମେ ପୁଣି ବଞ୍ଚାଇ ରଖିବା ପାଇଁ ଗୋଟେ ପ୍ରୟାସ।
ଐତିହ୍ୟକୁ ପୁନରୁଦ୍ଧାର,
ସେମିତି ମୁଁ କହୁଥିଲି ସାଧବ ଘର ବୋଇତରେ ଇଏ କଂସା ପଖାଳ ବେଲା ଯାଉଥିଲା ବିକ୍ରି ହେବା ପାଇଁ। ଗୋଟେ ମଲରେ ଆମର ଯାଇଥିଲେ କିଏ ସେ ଭର୍ତ୍ତରୀ ମହତାବ, ଇଣ୍ଡୋନେସିଆ ଗୋଟେ ମଲକୁ। ସେ ଦେଖିଲେ ଆମ ଓଡ଼ିଶାର ଗୋଟେ ପଖାଳ କଂସା ଏଠି ବିକ୍ରି ହେଉଛି। ସେ ପଚାରିଲେ, "What the name of this bowl?" ନା, "This is called Kantilia bowl."
କଣ୍ଟିଲିଆ?
କଣ୍ଟିଲିଆ।
ଆଚ୍ଛା, କଣ୍ଟିଲ କି?
କଣ୍ଟିଲ, କଣ୍ଟିଲର ମାନେ ସେଟା ହଉଛି ଓଉଖୁଆଁ ବେଲା ବା ଛାତି ଫୁଲାଣିଆ ବେଲା କୁହାଯାଏ। କଣ୍ଟିଲରେ ଏଟା ବେଶୀ ତିଆରି ହଉଥିଲା। ସେ ଚାଳ ଡଙ୍ଗାରେ ଆସୁଥିଲା। ଚାଳ ଡଙ୍ଗାରେ କଣ୍ଟିଲରୁ ମହାନଦୀ କୂଳେ କୂଳେ ଆସିକି କଟକରେ ପହଞ୍ଚିକି ସେଠୁ ସାଧବ ପୁଅ ନେଇଯାଉଥିଲା ବହୁତରେ। From which place? ନା, "It is from Kalinga, it is from Kalinga." ସେ ଲୋକଟି କହୁଛି ସେ ମଲ୍ ଦୋକାନ, "It is from Kalinga, it is Kalinga bowl, Kantilia bowl, Kalinga bowl." ଆମ ଛାପଟା ସେଇଠି ରହିଛି, ଇଏ ଆମର ଗାରିମା। ତେଣୁ ଆକୁ ଆମେ ମ୍ୟୁଜିୟମ, ସମସ୍ତେ ଗୋଟେ ଗୋଟେ ମ୍ୟୁଜିୟମ, ମିନି ମ୍ୟୁଜିୟମ କରନ୍ତୁ। ଆଉ ପ୍ରତି ବର୍ଷ ଦୁଇ ଚାରି ଥର ଅନ୍ତତଃ ବିଭିନ୍ନ ମ୍ୟୁଜିୟମକୁ ପରିଦର୍ଶନ ଯାଆନ୍ତୁ, ଆମ ପୂର୍ବସୂରୀମାନଙ୍କୁ ମନେ ପକାନ୍ତୁ। ଏଇଟା ହେଲା ମୋର ସମସ୍ତଙ୍କୁ ଅନୁରୋଧ।
ଧନ୍ୟବାଦ ସୁଦର୍ଶନ ସାର୍, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏତେ ସାରା ସୁନ୍ଦର ଜିନିଷ ଦେଖିଲା। ଆଉ କୋଉଠି ନା କୋଉଠି ଆମର ଇତିହାସ, ଆମର ଗାରିମା, ଆମର ଅସ୍ମିତା ଏଇଠି ଲୁଚି ରହିଛି। ଆପଣଙ୍କୁ ସେଥିପାଇଁ ଏତେ ସବୁ ଜିନିଷ, ଏତେ 40 ବର୍ଷର କଷ୍ଟ ଆପଣ ଯାହା ବି କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଉ, ଆମ ବାର୍ତ୍ତାଳାପ ବି ମୋର ଅଶେଷ ଧନ୍ୟବାଦ ଜଣାଉଛି, ଏତେ ସମୟ ନେଇକି ତମେ ସବୁ ସୁଟିଂ କଲ। ଆଉ ମୁଁ ଆପଣଙ୍କର ପୋଡକାଷ୍ଟକୁ ମୋର ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ।
Thank you.
Jay Mahishmati.